ହ୍ୟାଲୋ ଏଭ୍ରିୱାନ୍, ଆଶା କରିବି ପିଲେ ସମସ୍ତେ ଭଲରେ ଥିବେ। ତ ପିଲାମାନେ, ସମସ୍ତଙ୍କୁ welcome to hour session. କ'ଣ ପିଲାମାନେ? କମ୍ପ୍ୟୁଟର ଆୱାରନେସ୍। ଠିକ୍ ଅଛି, ଆମର ଏଇ କ୍ଲାସ୍ କମ୍ପ୍ୟୁଟର ଆୱାରନେସ୍ର କ୍ଲାସ୍କୁ ସମସ୍ତଙ୍କୁ welcome. ଠିକ୍ ଅଛି, ବେସିକାଲି ଆମର କ'ଣ ପିଲାମାନେ, ୟାର ଯେଉଁ ପ୍ରିଭିୟସ୍ କ୍ଲାସ୍ଟି କରାହେଇଥିଲା, ସେଥିରେ ଆମେ ବେସିକାଲି କେତେ ନମ୍ବର ଚାପ୍ଟର ପ୍ରାକ୍ଟିସ୍ କରିଥିଲେ ପିଲାମାନେ? ଚାପ୍ଟର ନମ୍ବର 9। ଠିକ୍ ଅଛି, 9 ନମ୍ବର ଚାପ୍ଟରରେ ପିଲାମାନେ ଆମେ ପ୍ରାକ୍ଟିସ୍ କରିଥିଲେ ପ୍ରିଭିୟସ୍ କ୍ଲାସ୍ରେ। ପ୍ରାକ୍ଟିସ୍ ଅର୍ଥ ସେଥିରେ ଆମେ ପିଲାମାନେ କ'ଣ କନସେପ୍ଟ ବିଷୟରେ ଆଲୋଚନା କରିଥିଲେ। ତ ଯେଉଁମାନେ ଦେଖିନାହାନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି କି ଯାଆନ୍ତୁ, ଆମର ଭିଡ଼ିଓ ସେକ୍ସନରେ ଚାପ୍ଟର ପଡ଼ିଛି, ପଢ଼ା ହେଇକି ତାକୁ ସବୁ ଆମର ଭିଡ଼ିଓ ସେକ୍ସନରେ ରଖା ହେଇଛି ପିଲାମାନେ। ତାକୁ ଯାଆନ୍ତୁ, ଆପଣ ଭଲ ଭାବରେ ଦେଖନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ। ଖାଲି ଦେଖିଲେ ହେବନି, ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ଆଉ ଗୋଟେ ଜିନିଷ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, କ'ଣ ପିଲାମାନେ, ଯେମିତିକି ଆପଣମାନଙ୍କର ବହୁତ କିଛି ଭ୍ୟାକେନ୍ସିଜ୍ ଆଗକୁ ଆସିବାକୁ ଯାଉଛି, ତ ପିଲାମାନେ ଆପଣମାନେ ସମସ୍ତଙ୍କର ପ୍ରିପାରେସନ୍ ଭଲ ଭାବରେ ଚାଲିଥିବ ଆଉ ପ୍ରିପାରେସନ୍ ଭଲ ଭାବରେ କରୁଥିବେ, ସେଇଟା ମୋର ଆଶା ଓ ବିଶ୍ୱାସ। ଠିକ୍ ଅଛି, ତ ଯାହା କିଛି ବି ଚାପ୍ଟର ଆପଣମାନଙ୍କର ରହିଯାଉଛି କିମ୍ବା କରିପାରୁନାହାନ୍ତି, ଠିକ୍ ଅଛି, ସବୁକିଛି ଆପଣ କମେଣ୍ଟ ସେକ୍ସନରେ ଆପଣ ଜଣାଇବେ, ସବୁକିଛିର ସଲ୍ୟୁସନ୍ସ ଆମେ ଆପଣଙ୍କ ପାଇଁ ନେଇକି ଆସିବୁ। ଠିକ୍ ଅଛି, ତ ବେସିକାଲି ଆମର ଆଗକୁ ମଧ୍ୟ ବହୁତ କ୍ଲାସ୍ ହେବାକୁ ଯାଉଅଛି, ତ କାଇଣ୍ଡଲି ପିଲାମାନେ ସମସ୍ତେ ଆମ ସହିତ କ'ଣ କନେକ୍ଟ ହେଇକି ରୁହନ୍ତୁ। ଠିକ୍ ଅଛି, ଷ୍ଟେ କନେକ୍ଟେଡ଼। ଓକେ, ଆମ ସହିତ କନେକ୍ଟ ହେଇକି ରୁହନ୍ତୁ, ଆପଣମାନଙ୍କୁ ବହୁତ କିଛି ଜିନିଷ ଶିଖିବା ପାଇଁ ମିଳିବ। ଠିକ୍ ଅଛି, ତ ଚାଲନ୍ତୁ ପିଲାମାନେ, ବେସିକାଲି ଷ୍ଟାର୍ଟ କରିବା ଆମର କ୍ଲାସ୍। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବା ପାଇଁ ଚାହିଁବି ଯେ ଆମର ଏଇ ସେସନ୍ ବା କ୍ଲାସ୍ ବେସିକାଲି କେଉଁମାନଙ୍କ ପାଇଁ ଫୋକସ୍ କରାଯାଉଛି, କେଉଁ ଏକ୍ଜାମ୍ ପାଇଁ, OSSC ହଉ, OSSSC ହଉ, OPSC ହଉ, ଠିକ୍ ଅଛି, ଓଡ଼ିଶା ପୁଲିସ ହଉ କିମ୍ବା ବ୍ୟାଙ୍କ ହଉ, SSC ହଉ, ଯାହା କିଛି ବି ଏକ୍ଜାମ୍ ଯେଉଁଥିରେ ଆପଣମାନଙ୍କର କମ୍ପ୍ୟୁଟର ଆୱାରନେସ୍ ଏଜ୍ ଏ ସବଜେକ୍ଟ ଆପଣଙ୍କୁ ପଚାରୁଛି, ସେଥିପାଇଁ ଆପଣମାନଙ୍କୁ ଏହି ସେସନ୍ ବା ସିରିଜ୍ ବହୁତ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ thank you ପିଲାମାନେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସେସନ୍। ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ କୁହନ୍ତୁ, କେମିତି ଅଛନ୍ତି ସମସ୍ତେ? ତ ପିଲେ, କେମିତି ଅଛନ୍ତି ସମସ୍ତେ? ଆଶା କରିବି ପିଲେ ସମସ୍ତେ ଭଲରେ ହିଁ ଥିବେ। ଆମର ପିଲାମାନେ 9 ନମ୍ବର ଚାପ୍ଟର, ଠିକ୍ ଅଛି, ମାଇକ୍ରୋସଫ୍ଟ ୱିଣ୍ଡୋଜ୍, ଯାହାକୁ ଆମେ କହିଥାଉ କ'ଣ, MS Windows ବୋଲି କହିଥାଉ। ୟାର ପିଲାମାନେ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଆଲୋଚନା କରିଥିଲେ? କନସେପ୍ଟ ବିଷୟରେ ପିଲାମାନେ ପଢ଼ିଥିଲେ। ଠିକ୍ ଅଛି, ଏବେ ଯେଉଁ କ୍ଲାସ୍ କରିବା, ଏଥିରେ ଆମେ ବେସିକାଲି ଏଇ ଚାପ୍ଟର ପିଲାମାନେ କ'ଣ MCQ practice କରିବା। ଠିକ୍ ଅଛି, ଯେତେ ସବୁ କ୍ୱେଶ୍ଚନ୍ସ ଆଣ୍ଡ ଆନ୍ସର୍ ଅଛି, ସବୁକିଛି ଏଇ ସେସନ୍ରେ ଆମେ ପ୍ରାକ୍ଟିସ୍ କରିବା। ଠିକ୍ ଅଛି, ତ କାଇଣ୍ଡଲି ପିଲାମାନେ ସମସ୍ତଙ୍କୁ ମୁଁ ଜଣାଇଦେବା ପାଇଁ ଚାହୁଁଛି, ଦେଖନ୍ତୁ ଏସବୁ ଚାପ୍ଟର ଆମର କ'ଣ, ଠିକ୍ ଅଛି, ପ୍ରାକ୍ଟିସ୍ ସରିଯାଇଛି, ଆମେ MCQ କରିସାରିଛେ। ଏସବୁ ସେସନ୍ର ଆମର MCQ complete ଅଛି। ଯେଉଁମାନେ ବି ଦେଖିନାହାନ୍ତି, ଆମର ଭିଡ଼ିଓ ସେକ୍ସନକୁ ଯାଇକି ତୁରନ୍ତ ସେଗୁଡ଼ା ଦେଖି ନିଅନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍ସ, ଆପଣଙ୍କର ପ୍ରାକ୍ଟିସ୍ ସେସନ୍ ଯାହାକୁ ମୁଁ କହିବି। ଠିକ୍ ଅଛି, ଷ୍ଟାର୍ଟ କରିବା, ଯିବା ଫର୍ଷ୍ଟ କ୍ୱେଶ୍ଚନ୍ସ ଆଜିର ସେସନ୍ରେ। ଠିକ୍ ଅଛି, ବେସିକାଲି ଆଜିର ଫର୍ଷ୍ଟ କ୍ୱେଶ୍ଚନ୍ସ। ଠିକ୍ ଅଛି, ପ୍ରିଭିୟସ୍ କ୍ଲାସ୍ରେ ପିଲାମାନେ ଆମେ କେତେ 20ଟା କ୍ୱେଶ୍ଚନ୍ସ କରିଥିଲେ, ତ ଏବେର କ୍ଲାସ୍ରେ ଆମେ 21 ନମ୍ବର କ୍ୱେଶ୍ଚନ୍ସରୁ କରିବା ପିଲାମାନେ। ଠିକ୍ ଅଛି, ତ କୁହନ୍ତୁ, ଦେଖିବା ଫର୍ଷ୍ଟ କ୍ୱେଶ୍ଚନ୍ସ କେମିତି କ'ଣ ପଚାରୁଛି। ଆପଣମାନେ ସମସ୍ତେ ରେଡ଼ି ଥିବେ ମୁଁ ଆଶା କରିବି, କାରଣ ସମସ୍ତେ ବହୁ ମାତ୍ରାରେ ଆପଣ କନସେପ୍ଟ କ୍ଲାସ୍ ୟାର କରିସାରିଛନ୍ତି, ତ ଆପଣଙ୍କୁ ବୁଝିବା ପାଇଁ ଆଉ କିଛି ପ୍ରୋବ୍ଲେମ୍ ହେବନି ପିଲାମାନେ। ଠିକ୍ ଅଛି, ସେଇଟା ମୋର ଆଶା। ତ ଚାଲନ୍ତୁ, ଯେଉଁମାନେ ବି ବୁଝି ନ ପାରିବେ ସେମାନେ ଏଇ କ୍ଲାସ୍ରେ ତ କ୍ଲିଅର୍ ହେଇଯିବ, ଯଦି କିଛି ନ ହେଉଛି ଦେନ୍ ଆପଣ ସେ କନସେପ୍ଟ କ୍ଲାସ୍କୁ ଟିକେ ଭଲ ଭାବରେ ଦେଖିଦେବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚନ୍ସ କ'ଣ କହିଲା ପିଲାମାନେ ଦେଖନ୍ତୁ, ଫ୍ୟାକ୍ଟର ମେକିଂ ୱିଣ୍ଡୋଜ୍ ପପୁଲାର ହେଲା, ଆଙ୍କମାନଙ୍କ ଭିତରୁ କେଉଁ ଫ୍ୟାକ୍ଟରଟା ୱିଣ୍ଡୋଜ୍କୁ ପପୁଲାର କରିଥାଏ ପିଲାମାନେ? ସେଇଟା ହେଉଛି ପିଲାମାନେ ଆମର କ'ଣ, ଡେସ୍କଟପ୍ ଫିଚର୍ସ। ଠିକ୍ ଅଛି, ମୁଁ ଆପଣଙ୍କୁ କହିଥିଲି ଆମର ୱିଣ୍ଡୋଜ୍ଟା ବେସିକାଲି ଡେସ୍କଟପ୍କୁ ନେଇକି, ମାନେ ଯେଉଁ ଡେସ୍କଟପ୍ରେ ତାର ଗୋଟେ ଫିଚର୍ସ, ଡେସ୍କଟପ୍ର ଫିଚର୍ସ ଗୋଟେ ଅଛି ସେଥିରେ, ଯେଉଁଟାକି ତାକୁ କ'ଣ କରିଥାଏ ପିଲାମାନେ, ଆଉ ଟିକେ ପପୁଲାର କରିଥାଏ ପିଲାମାନେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ସ ପିଲାମାନେ ଦେଖନ୍ତୁ କ'ଣ ପଚାରିଲା, All the deleted files go to. ଯାହା କିଛି ବି ଫାଇଲ୍ ଥାଏ ନା କମ୍ପ୍ୟୁଟରରେ ଆମର, ଯାହା କିଛି ବି ଫାଇଲ୍ସ ଥାଏ, ଠିକ୍ ଅଛି, ସପୋଜ୍ ତା ଭିତରୁ ଆମେ କିଛି ଗୋଟେ ଡିଲିଟ୍ କରିଦେଲେ, ତ ସେଟା କେଉଁଠି ଯାଇକି ରୁହେ ବୋଲି ଆପଣମାନଙ୍କୁ କ୍ୱେଶ୍ଚନ୍ସ ପଚାରୁଛି ପିଲାମାନେ, ଠିକ୍ ଅଛି। ସେଇଟା ସେ ଫାଇଲ୍ଟି ଆପଣମାନଙ୍କର ରିସାଇକେଲ୍ ବିନ୍ ଯେଉଁ ଥାଏ, ଠିକ୍ ଅଛି, ତା ଭିତରେ ଯାଇକି ରହିଥାଏ। କ୍ଲିୟର? ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ 23 ପିଲାମାନେ କ'ଣ ପଚାରିଲା ଦେଖନ୍ତୁ। Generally you access the recycle bin through an icon located. ଗୋଟେ ଛୋଟ ଜିନିଷକୁ କେମିତି ବୁଲେଇକି ଆପଣମାନଙ୍କୁ ପଚାରିଛି ଦେଖନ୍ତୁ। ସେ ପଚାରୁଛି ଯେ ରିସାଇକେଲ୍ ବିନ୍ଟା ଡେସ୍କଟପ୍ର କେଉଁ ଜାଗାରେ ଥାଏ, ଏ ସରି, ହଁ, କେଉଁ ଜାଗାରେ ରିସାଇକେଲ୍ ବିନ୍ର ଲୋକେସନ୍ଟା କେଉଁଟା। ତ ଆପଣମାନେ ସିଧା ସିଧା କହିପାରିବେ ଯେ କ'ଣ ଅନ୍ the desktop, ଠିକ୍ ଅଛି। ଏଇଆ ହିଁ ଆପଣମାନଙ୍କୁ ପଚାରୁଛି, ତ ତାକୁ କେମିତି ବୁଲେଇକି ଆପଣମାନଙ୍କୁ ପଚାରୁଛି ଆଉ କନଫ୍ୟୁଜ୍ କରୁଛି, ଠିକ୍ ଅଛି। କ୍ଲିୟର? କିଛି ବି କନଫ୍ୟୁଜ୍ ହେବାର ନାହିଁ, because ଆମେ ତ ଅଛୁ ନା ଆପଣଙ୍କର କନଫ୍ୟୁଜନକୁ ଦୂର କରିବା ପାଇଁ। Clear? 24, which of the following is used to access a file from the computer store? ଠିକ୍ ଅଛି, ଆଙ୍କମାନଙ୍କ ଭିତରୁ କେଉଁଟାକୁ ବ୍ୟବହାର କରିକି ଆମେ ଫାଇଲ୍କୁ ଆକ୍ସେସ୍ କରିଥାଉ କେଉଁଠୁ? କମ୍ପ୍ୟୁଟରର ଷ୍ଟୋରରୁ। ପିଲାମାନେ ଆପଣ ସମସ୍ତେ ଜାଣିଛନ୍ତି ରିଟ୍ରିଭ୍ ଗୋଟେ ଥାଏ ନା ଅପସନ୍, ଆପଣ ଶୁଣିଥିବେ ରିଟ୍ରିଭ୍। ଆମେ ରିଟ୍ରିଭ୍ କରୁ, ତା ଅର୍ଥ ଗୋଟେ ଫାଇଲ୍କୁ କମ୍ପ୍ୟୁଟର ଷ୍ଟୋରରୁ ଆକ୍ସେସ୍ କରୁ, ଠିକ୍ ଅଛି। କ୍ଲିୟର? No doubt. ଚାଲନ୍ତୁ next questions 25, the task bar is located. ଆମର ଯେଉଁ ଟାସ୍କ ବାର୍ଟା ଥାଏ ତାର ଲୋକେସନଟା କେଉଁ ଜାଗାରେ ଥାଏ ପିଲାମାନେ, ସେଇଟା ଆପଣମାନଙ୍କୁ ଏଠି ପଚାରିଲା। ତ ପିଲେ ଟାସ୍କ ବାର୍ଟା ଲୋକେସନ୍ ବେସିକାଲି ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଆପଣଙ୍କୁ ଜଣେଇଛି କେଉଁଠି ଗୋଟେ ସ୍କ୍ରିନ୍, ଆମର କମ୍ପ୍ୟୁଟର ସ୍କ୍ରିନ୍ ଯେଉଁ ଅଛି ତାର ବଟମ୍ ମାନେ ତଳ ପୋର୍ସନରେ ପିଲାମାନେ ଥାଏ, ତାକୁ ଆମେ ଟାସ୍କ ବାର୍ ବୋଲି କହିଥାଉ ପିଲାମାନେ, ଠିକ୍ ଅଛି। At the bottom of the screen, task bar is located at the bottom of the screen ପିଲାମାନେ ହେବ, ଠିକ୍ ଅଛି। କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ କ'ଣ କହିଲା ପିଲାମାନେ ପଢ଼ନ୍ତୁ। In the split window mode, ଠିକ୍ ଅଛି, ସ୍ପ୍ଲିଟ୍ ୱିଣ୍ଡୋ ମୋଡ୍ରେ କ'ଣ ହୁଏ ପିଲାମାନେ? ଗୋଟେ ଲିଟିଲ୍ ବାର୍ ଥାଏ ଯିଏ ଟିକେ ଡାର୍କର ଥାଏ, ଦେଖାଯାଉଥାଏ ଦେନ୍ ଦ ଅଦର, ଅନ୍ୟ ଅପେକ୍ଷା। କାରଣଟା କ'ଣ? ତାର କାରଣଟା କ'ଣ ପିଲେ ଦେଖନ୍ତୁ। ସ୍ପ୍ଲିଟ୍ ସ୍କ୍ରିନ୍ ଆପଣମାନେ ସମସ୍ତେ ଜାଣିଛନ୍ତି କ'ଣ ସ୍ପ୍ଲିଟ୍ ସ୍କ୍ରିନ୍। ଗୋଟେ ସ୍କ୍ରିନ୍କୁ ମଲ୍ଟିପୁଲ୍ ସ୍କ୍ରିନ୍ରେ ଡିଭାଇଡ଼ କରିବାର ଅର୍ଥ ହେଲା ସ୍ପ୍ଲିଟ୍ ସ୍କ୍ରିନ୍। ସପୋଜ୍ ଏଇ ସ୍କ୍ରିନ୍ଟା, ଏଇ ସାଇଡ଼୍ର ସ୍କ୍ରିନ୍ଟା ଆପଣମାନଙ୍କର ଡାର୍କର ଦେଖାଯାଉଛି, ଠିକ୍ ଅଛି, ଆଉ ଏଇଟା ଲାଇଟ୍ ଦେଖାଯାଉଛି, ଠିକ୍ ଅଛି। ତାହେଲେ ତା କାରଣଟା କ'ଣ? ଦେଖନ୍ତୁ, ଏଇ ଯେଉଁ ଡାର୍କ ପୋର୍ସନ୍ ଦେଖାଯାଉଥିବା ସ୍କ୍ରିନ୍ରେ ଆମେ ଯାହା କିଛି ବି ଚେଞ୍ଜେସ୍ କରୁ, କିଛି ଟାଇପ୍ ବଗେରା କରୁ, ଯାହା କିଛି ବି କରୁ, ଏଇ ସ୍କ୍ରିନ୍ରେ ପିଲାମାନେ ଚେଞ୍ଜେସ୍ ହେବ। ସ୍କ୍ରିନ୍ ତ ଦୁଇଟା ଓପନ୍ ଅଛି, ଠିକ୍ ଅଛି, କିନ୍ତୁ ଏଠାରେ ଆପଣଙ୍କର ଚେଞ୍ଜେସ୍ ହୁଏ, ଏଠି କିଛି ଚେଞ୍ଜେସ୍ ହୁଏ ନାହିଁ, କାରଣ ଏଇଟା ଆକ୍ଟିଭ୍ ଅଛି। ସିମ୍ପଲ୍ ସେଇ ଜିନିଷ ଆପଣମାନଙ୍କୁ ପଚାରିଲା। ଦେଖନ୍ତୁ ଏଠି ଆମର କରେକ୍ଟ ଅପସନ୍ଟି କେଉଁଟା? Darker little bar shows active windows, ଠିକ୍ ଅଛି। ସେଇ ୱିଣ୍ଡୋଜଟା ଆପଣମାନଙ୍କର କ'ଣ ଅଛି? ଆକ୍ଟିଭ୍ ହେଇକି ଅଛି, ତା ଅର୍ଥ। କ୍ଲିୟର? ବୁଝିହେଲା? ଜେନେରାଲ ଜିନିଷ ଉପରେ ରିଲେଟ୍ କଲେ ଆପଣମାନେ ସମସ୍ତେ ଜାଣିଯିବେ ପିଲାମାନେ, ଏତେ ବି ଡିଫିକଲ୍ଟ କିଛି ନଥାଏ। କ୍ଲିୟର? ତ ଚାଲନ୍ତୁ 27 ପିଲାମାନେ କ'ଣ କହିଲା? Date and time are available on the desktop at, ଠିକ୍ ଅଛି। ଡେଟ୍ ଆଣ୍ଡ ଟାଇମ୍ ଡେସ୍କଟପ୍ର କେଉଁ ଜାଗାରେ ଆଭେଲେବୁଲ୍ ଥାଏ ବୋଲି ଆପଣମାନଙ୍କୁ ପଚାରିଲା। ସମସ୍ତେ କହିପାରିବେ କେଉଁଠି ଆଭେଲେବୁଲ୍ ଥାଏ ଡେଟ୍ ଆଣ୍ଡ ଟାଇମ୍। ଆମେ ସବୁ କମ୍ପ୍ୟୁଟର ଡେସ୍କଟପ୍ର କେଉଁ ଜାଗାରେ ଦେଖୁ? ଏମିତି କର୍ଣ୍ଣର ହେଇଥାଏ, ଏଟାକୁ ଡେସ୍କଟପ୍ କୁହାଗଲା, ଏଇ ଜାଗାରେ ଆପଣ ଦେଖନ୍ତି ନା, ଠିକ୍ ଅଛି। ସେଟା କ'ଣ? ଟାସ୍କ ବାର୍ ହେବ ପିଲାମାନେ, ଠିକ୍ ଅଛି। Task bar, date and time are available on the desktop at task bar. Clear? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ କ'ଣ କହିଲା ପିଲାମାନେ? Which of the following is an appropriate method to shut down computer? କମ୍ପ୍ୟୁଟରକୁ ସଟ୍ଡାଉନ୍ କରିବାର ଏପ୍ରୋପ୍ରିଏଟ୍ ମେଥଡ଼ଟି କେଉଁଟା ପିଲାମାନେ? ଠିକ୍ ଅଛି। ୟାର ବେଳେବେଳେ ପିଲାମାନେ ସର୍ଟକଟ୍ ମେଥଡ଼ ବି ଆପଣଙ୍କୁ ପଚାରେ, ସେଇଟା ବି ଆପଣମାନେ ଟିକେ ଭଲ ଭାବରେ ଦେଖିନେବେ, ଠିକ୍ ଅଛି। ବଟ୍ ଏଠି ଆପଣଙ୍କୁ ମୁଁ ଜଣାଇ ଦେଉଛି ୟାର ପରଫେକ୍ଟ ଜିନିଷଟା କ'ଣ। ଦେଖନ୍ତୁ, ସଟ୍ଡାଉନ୍ କରିବା କେମିତି କମ୍ପ୍ୟୁଟରକୁ? ପ୍ରଥମେ କ'ଣ କରିବା? ଆମେ କ୍ଲିକ୍ କାହା ଉପରେ କରିବା? ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରୁ, ଠିକ୍ ଅଛି। ତାପରେ ଷ୍ଟାର୍ଟ ଉପରେ କ୍ଲିକ୍ ହେଲା ପରେ ତାପରେ ସଟ୍ଡାଉନ୍ ଅପସନ୍ଟି ଥାଏ, ଠିକ୍ ଅଛି। ତାପରେ ସଟ୍ଡାଉନ୍ ଅପସନ୍ ଉପରେ କ୍ଲିକ୍ କରୁ, ବାସ୍ ସିମ୍ପଲ୍। ସେୟା ହିଁ ଆପଣଙ୍କୁ ପଚାରୁଛି। ଏଠି କେଉଁ ଅପସନ୍ ଦେଇଛି? Click start then select shutdown, ଠିକ୍ ଅଛି। ଏଇ ଅପସନ୍ଟି ଆପଣମାନଙ୍କର correct option, option number 1 ପିଲାମାନେ right option. Click on start then select shutdown.
ଦେଖନ୍ତୁ, ଏଠି ସଟ୍ଡାଉନ୍ କରିବା ପାଇଁ ପଚାରିଲା, ତ ତେଣୁ ଆମେ ସଟ୍ଡାଉନ୍ ଉପରେ ଚୁଜ୍ କଲେ। ସପୋଜ୍ ଆପଣଙ୍କୁ ରିଷ୍ଟାର୍ଟ କହିଥାନ୍ତା, ତ ଆପଣ ରିଷ୍ଟାର୍ଟ ଉପରେ ଅପସନ୍ରେ କ୍ଲିକ୍ କରିଥାନ୍ତେ। ସୁଇଚ୍ ୟୁଜର୍ ପଚାରିଥିଲେ ସୁଇଚ୍ ୟୁଜର୍ ଉପରେ କ୍ଲିକ୍ କରିଥାନ୍ତେ। ଠିକ୍ ଅଛି, କ୍ଲିୟର? କନଫ୍ୟୁଜ୍ ହେବେନି। ଦେନ୍ ଚାଲନ୍ତୁ 29 ପିଲାମାନେ, କ'ଣ ପଚାରିଲା? End menu is available at which button? ଆମର ଯେଉଁ ଏଣ୍ଡ ମେନୁଟା ଥାଏ ନା ପିଲାମାନେ, ସେଇଟା କେଉଁ ବଟନ୍ରେ ଆଭେଲେବୁଲ୍ ଥାଏ ବୋଲି ପଚାରିଲା ପିଲାମାନେ। ଠିକ୍ ଅଛି, ଆମର ଏଣ୍ଡ ମେନୁଟା ବେସିକାଲି ଆମର କେଉଁ ବଟନ୍ ପିଲାମାନେ? ଷ୍ଟାର୍ଟ ବଟନ୍ରେ ଆଭେଲେବୁଲ୍ ଥାଏ। କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ। ଏଗୁଡ଼ା ସବୁ ପିଲାମାନେ ଆପଣମାନଙ୍କର କନସେପ୍ଟ କ୍ଲାସ୍ରେ ଦେଖନ୍ତୁ, ତାକୁ ଭଲ ଭାବରେ ନୋଟ୍ କରି କୁହାଯାଇଛି ପିଲାମାନେ। ଠିକ୍ ଅଛି, ତାକୁ ଟିକେ ଭଲ ଭାବରେ ପଢ଼ି ନେବେ। When you install a new program, ଆପଣ ଯେତେବେଳେ ବି ଗୋଟେ ନୂଆ ପ୍ରୋଗ୍ରାମ ଇନଷ୍ଟଲ୍ କରୁଛନ୍ତି କେଉଁଠି? ଆପଣଙ୍କ କମ୍ପ୍ୟୁଟରରେ, ତାହେଲେ କ'ଣ ହେବ? ତାହେଲେ it is typically added to the menu. ଠିକ୍ ଅଛି, ତାହେଲେ କ'ଣ ସେଟା ପିଲାମାନେ, କେଉଁ ଜିନିଷଟା ଟାଇପିକାଲି ଏଡେଡ୍ ହୁଏ କେଉଁଠି ମେନ୍ୟୁରେ ପିଲାମାନେ? ଅଲ୍ ପ୍ରୋଗ୍ରାମ୍ସ, ଯାହା କିଛି ବି ପ୍ରୋଗ୍ରାମ ସେଥିରେ ଥାଏ ସେ ସବୁ ଆପଣମାନଙ୍କର ସେଇଟା କ'ଣ ହୋଇଯାଏ? ଏଡ୍ ହେଇଯାଏ। ଠିକ୍ ଅଛି, କ'ଣ ହୁଏ? ଏଡ୍ ହୁଏ। କ'ଣ ସବୁ ପିଲାମାନେ? ଅଲ୍ ପ୍ରୋଗ୍ରାମ୍ସ। ଠିକ୍ ଅଛି, କ୍ଲିୟର? ଯାହା କିଛି ବି ପ୍ରୋଗ୍ରାମ ଥାଏ, ଯେତେବେଳେ ଆମେ ନୂଆ ପ୍ରୋଗ୍ରାମ ଇନଷ୍ଟଲ୍ କରୁ, ସେସବୁ ତାର ଅଲ୍ ପ୍ରୋଗ୍ରାମ ଗୁଡ଼ାକ ଇନଷ୍ଟଲ୍ ହେଇଯାଏ ପିଲାମାନେ। ଠିକ୍ ଅଛି, କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 31। ପିଲେ କୁହନ୍ତୁ, 31 ନମ୍ବର କ୍ୱେଶ୍ଚନ୍ସ କ'ଣ କହିଲା? Why do you log off from your computer when going out from your office? କ'ଣ କହୁଛି? ଆପଣ ସପୋଜ ଗୋଟେ ଅଫିସରେ କାମ କରୁଛନ୍ତି, ଠିକ୍ ଅଛି, ଆପଣଙ୍କୁ ଟିକେ ଚାହା ପିଇବା ପାଇଁ ଇଚ୍ଛା ହେଲା, ଆପଣ ବାହାରକୁ ପଳେଇଗଲେ। ଠିକ୍ ଅଛି, ତ ସେ ସମୟରେ ଆପଣ କ'ଣ କରିବେ? ଆପଣଙ୍କ କମ୍ପ୍ୟୁଟରଟିକୁ ଲଗ୍ ଅଫ୍ କରିକି ଆପଣ ପଳାନ୍ତି। ଆପଣ ତ କର୍ପୋରେଟ୍ ସେକ୍ଟରରେ ଆପଣଙ୍କୁ ଲଗ୍ ଆଉଟ୍ କରିବା ପାଇଁ ସୁଯୋଗ ଦିଆଯିବନି ନା, ଆପଣଙ୍କ ଘର ନୁହେଁ, because ସେଇଟା ଅଫିସ୍। ତ ଆପଣ କ'ଣ କରିବେ? ଲଗ୍ ଅଫ୍ କରନ୍ତି। ସେଇ ଜିନିଷଟା ଆପଣଙ୍କୁ ପଚାରିଲା, କ'ଣ ପାଇଁ ଆପଣ ଲଗ୍ ଅଫ୍ କରନ୍ତି? ଦେଖନ୍ତୁ, ଲଗ୍ ଅଫ୍ କରିବାର ଅର୍ଥ କମ୍ପ୍ୟୁଟରଟି ପୁରା ବନ୍ଦ ହେବନି। ଠିକ୍ ଅଛି, ମାନେ ଆପଣଙ୍କ କମ୍ପ୍ୟୁଟର ଅନ୍ରେ ହିଁ ଥିବ, ପ୍ରୋସେସିଂରେ ଥିବ, ବଟ୍ ଆପଣଙ୍କ ସ୍କ୍ରିନ୍ କ'ଣ ହେଇଯାଇଥିବ? ଲକ୍ ହେଇଯାଇଥିବ। ଠିକ୍ ଅଛି, କାହିଁକି କରନ୍ତି? କାରଣ ଆପଣଙ୍କ ପାଖରେ ଆପଣ କଲିଗ୍ ଥାନ୍ତି। ଠିକ୍ ଅଛି, କିଏ ଟିକେ ଟିକେ ମାନେ ଦୁଷ୍ଟ ଟାଇପ୍ର କଲିଗ୍ ଥାନ୍ତି ନା, ସେମାନେ କ'ଣ କରିବେ? ଆପଣଙ୍କ ପାସୱାର୍ଡ଼ ଦେଖିନେବେ, ଆପଣଙ୍କ ଭିତରେ କ'ଣ ରଖିଛନ୍ତି ସିଷ୍ଟମ୍ରେ ସେଗୁଡ଼ା ଟିକେ ଖେଞ୍ଚା ଖେଞ୍ଚି କରନ୍ତି। ଠିକ୍ ଅଛି, ସେଇ ଜିନିଷ ନ ହଉ ବୋଲି ଆପଣ କ'ଣ କରନ୍ତି? ଲଗ୍ ଅଫ୍ କରିକି ଯାଆନ୍ତି। ତ ଏଠି କେଉଁ ଅପସନ୍ଟି ଦେଲା ଦେଖନ୍ତୁ, ଫାର୍ଷ୍ଟ ଅପସନ୍ରେ someone might steal your files, password etcetera. ଏଇଟା ହିଁ ଆପଣମାନଙ୍କର କ'ଣ କରେକ୍ଟ ଅପସନ୍ ପିଲାମାନେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ ପିଲେ 32, which of the following refers to the rectangular area? ଠିକ୍ ଅଛି, ୟାଙ୍କ ଭିତରକୁ କେଉଁଟା ଗୋଟେ ରିଫର କରେ, ଗୋଟେ ରେକ୍ଟାଙ୍ଗୁଲାର ଏରିଆ ଥିବ, ଠିକ୍ ଅଛି, ଯାହା ଡିସପ୍ଲେ କରେ, କ'ଣ ଡିସପ୍ଲେ କରୁଛି? ଇନଫର୍ମେସନ୍ ଏବଂ ରନିଂ ପ୍ରୋଗ୍ରାମ। ଠିକ୍ ଅଛି, ଗୋଟେ ରେକ୍ଟାଙ୍ଗୁଲାର ଏରିଆ ଯିଏକି ଡିସପ୍ଲେ କରେ କ'ଣ? ଇନଫର୍ମେସନ୍ ଏବଂ ରନିଂ ପ୍ରୋଗ୍ରାମକୁ ଆମକୁ ଡିସପ୍ଲେ କରେ। ତ ସେ ରେକ୍ଟାଙ୍ଗୁଲାର ଏରିଆଟିକୁ କ'ଣ କୁହାଯିବ ବୋଲି ପିଲାମାନେ ଏଠି ପଚାରିଛେ। ଠିକ୍ ଅଛି, ତ ତାର କ୍ୱେଶ୍ଚନ୍ସ ରାଇଟ୍ ଅପସନ୍ଟି କ'ଣ କୁହାଯିବ? ସେ ରେକ୍ଟାଙ୍ଗୁଲାର ଏରିଆଟା କିଛି ନୁହଁ, ସେଇଟା ହିଁ ଆମର କ'ଣ? ୱିଣ୍ଡୋ। ଠିକ୍ ଅଛି, ଆମେ ବେସିକାଲି ୱିଣ୍ଡୋରେ ହିଁ ଦେଖୁନା କ'ଣ ଇନଫର୍ମେସନ୍ ଏବଂ ରନିଂ ପ୍ରୋଗ୍ରାମ୍ସ, କ'ଣ ପ୍ରୋଗ୍ରାମ ଚାଲିଛି କେଉଁଠି ଦେଖିବା? ୱିଣ୍ଡୋରେ ଦେଖିବା। ୱିଣ୍ଡୋର ସାଇଜ୍ ଆଣ୍ଡ ସେପ୍ଟା କେମିତି ଥାଏ? ରେକ୍ଟାଙ୍ଗୁଲାର ଟାଇପ୍ ଏରିଆ ଥାଏ। ଠିକ୍ ଅଛି, ତ ସେଇ ଜିନିଷଟା ଏଠି ଆପଣଙ୍କୁ ପଚାରୁଛି ପିଲାମାନେ। ଠିକ୍ ଅଛି, ବୁଝିଗଲା, clear? Next questions 33, title bar, ribbon, status bar, views and document workspace are components of this program. କହିଲା ଏସବୁ ଜିନିଷ title bar, ribbon, status bar, views ଏବଂ ଡକୁମେଣ୍ଟ ୱାର୍କସ୍ପେସ୍ଟା ହେଲା କାହାର କମ୍ପୋନେଣ୍ଟ? ଠିକ୍ ଅଛି, କେଉଁ ପ୍ରୋଗ୍ରାମର ଏମାନେ କମ୍ପୋନେଣ୍ଟ ହେବେ ବୋଲି ପିଲାମାନେ ପଚାରିଲା। ଠିକ୍ ଅଛି, କେଉଁ ପ୍ରୋଗ୍ରାମର? ବେସିକାଲି ଆପଣ ୱିଣ୍ଡୋଜରେ ହିଁ ଏଗୁଡ଼ା ସବୁ ପାଇବେ ପିଲାମାନେ, ୱିଣ୍ଡୋଜର ହିଁ କମ୍ପୋନେଣ୍ଟ ପିଲାମାନେ। ଠିକ୍ ଅଛି, କ୍ଲିୟର, ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ 34। ଠିକ୍ ଅଛି, 34 ପିଲାମାନେ, ଆକ୍ଟିଭ ୱିଣ୍ଡୋ, ଗୋଟେ ୱିଣ୍ଡୋଟେ ଆକ୍ଟିଭ ଅଛି, ତା ଅର୍ଥ କ'ଣ ଏଠି ଆପଣମାନଙ୍କୁ ପଚାରୁଛି। ଫାର୍ଷ୍ଟ ଜିନିଷ ଆପଣ ଅପସନ୍ ଦେଖୁ ଦେଖୁ କହିପାରିବେ ଯେ ଆକ୍ଟିଭ ୱିଣ୍ଡୋର ଅର୍ଥ ଯେଉଁ ୱିଣ୍ଡୋଟା କରେଣ୍ଟଲି ଓପନ୍ ଅଛି। କ୍ଲିୟର, ଗୋଟେ ଅପସନ୍ ତ ହେଇଗଲା।
ନେକ୍ସଟ କ'ଣ ଦେଖିବା, ଆଉ ଅପସନ୍ ଗୁଡ଼ାରେ କ'ଣ ଦେଇଛି। Window that is last use, ଦେଖନ୍ତୁ 4 ନମ୍ବର ଅପସନ୍, ଏଟା ତ ହେବ ନାହିଁ, କାରଣ ଆପଣଙ୍କୁ ଆକ୍ଟିଭ୍ ୱିଣ୍ଡୋଜ୍ ବିଷୟରେ ପଚାରିଛି। ତ ଫାର୍ଷ୍ଟ ଅପସନ୍ ଦେଖନ୍ତୁ, active window is designated by a different color tool bar. ଠିକ୍ ଅଛି, ଡେଫିନେଟଲି ଏଟା ତାର କ'ଣ ଡେଫିନେସନ୍ ଟାଇପ୍ର କହିଛି that other open window. ଠିକ୍ ଅଛି, ତ ଏଇଟା ବି ଆପଣମାନଙ୍କର ଅପସନ୍ ହେବ ପିଲାମାନେ। ଠିକ୍ ଅଛି, ତ ଏଠି ଆପଣମାନେ କେଉଁଟା 3 ନମ୍ବର ଅପସନ୍ ଉପରେ କ୍ଲିକ୍ କରିବେ, ବୋଥ୍ 1 ଆଣ୍ଡ 2 ଏଇଟା, କାରଣ ଆମର 1 ଅପସନ୍ ବି ଠିକ୍ ଅଛି ଆଉ 2 ଅପସନ୍ ବି ଠିକ୍ ଅଛି, ତେଣୁ 3 ନମ୍ବର ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ ପିଲେ। 35 କ'ଣ ପଚାରୁଛି? To maximize a window means, ୱିଣ୍ଡୋକୁ ମ୍ୟାକ୍ସିମାଇଜ୍ କରିବାର ଅର୍ଥ କ'ଣ? ଏଟା ସମସ୍ତେ କହିପାରିବେ, ଏକ୍ସପାଣ୍ଡ କରିବା। ଠିକ୍ ଅଛି, ଏକ୍ସପାଣ୍ଡ କରିବା। ଠିକ୍ ଅଛି ପିଲେ, ମ୍ୟାକ୍ସିମାଇଜ୍ର ଅର୍ଥ ହେଲା ଏକ୍ସପାଣ୍ଡ କରିବା, expand it to fit the desktop. Clear? ବୁଝିହେଲା? Next questions, to shrink a window to an icon. ଠିକ୍ ଅଛି, ଏସବୁ ଜିନିଷ ଦେଖନ୍ତୁନି ଆପଣ, ଏଇଠି ଖାଲି ଦେଖନ୍ତୁ ନା। ଟୁ ଶ୍ରିଙ୍କ ଏ ୱିଣ୍ଡୋ, ଆପଣ ୱିଣ୍ଡୋକୁ ଶ୍ରିଙ୍କ କରୁଛନ୍ତି, ତା ଅର୍ଥ କ'ଣ କରୁଛନ୍ତି? ମିନିମାଇଜ୍ କରୁଛନ୍ତି, ଟୁ ମିନିମାଇଜ୍ ଏ ୱିଣ୍ଡୋ ହେଲା। କରେକ୍ଟ? ବୁଝିହେଲା କେତେ ଇଜି? ଚାଲନ୍ତୁ 37, which of the following are list of commands. ଠିକ୍ ଅଛି, ଆଙ୍କମାନଙ୍କ ଭିତରୁ କ'ଣ ପଚାରିଲା, କେଉଁଟା ଗୋଟିଏ ହେବ list of commands that appear, କେଉଁଠି ଆପିୟର ହେବ? ଅନ୍ the screen. ସେଟା ଗୋଟେ ଲିଷ୍ଟ ଅଫ୍ କମାଣ୍ଡ ଆଉ ଆମ ସ୍କ୍ରିନ୍ରେ ଆସିଥାଏ। ଠିକ୍ ଅଛି, ଆଙ୍କମାନଙ୍କ ଭିତରୁ ଏ ଅପସନ୍ ଯେଉଁ ଦେଇଛି ଆଙ୍କମାନଙ୍କ ଭିତରୁ ସେଇଟା କେଉଁଟା ବୋଲି ଆପଣମାନଙ୍କୁ ପିଲାମାନେ କ୍ୱେଶ୍ଚନ୍ସ ପଚାରିଲା। କେଉଁଟା ପିଲାମାନେ, କେଉଁଠି ଆପଣ ଲିଷ୍ଟ ଅଫ୍ କମାଣ୍ଡସ୍ ଆପଣ ଦେଖିବାକୁ ପାଆନ୍ତି? ଅବଭିୟସଲି ଆପଣ କେଉଁଠି ପାଇବେ? ମେନ୍ୟୁରେ ହିଁ ପାଇବେ ନା, ଆଉ ଆଙ୍କ ଭିତରୁ କିଏ ଦେବ ପିଲାମାନେ? ମେନ୍ୟୁ ହିଁ ଦେଇଥାଏ ପିଲାମାନେ ଲିଷ୍ଟ ଅଫ୍ କମାଣ୍ଡସ୍, ଯେଉଁଟାକି ଆମର ସ୍କ୍ରିନ୍ରେ ଏପିୟର ହୁଏ। ଠିକ୍ ଅଛି, ଆମକୁ ପରିଦର୍ଶିତ ହୁଏ। କ୍ଲିୟର? 38 ପିଲାମାନେ ଦେଖିବା, commands at the top of the screen. ଠିକ୍ ଅଛି, ପଚାରିଲା କମାଣ୍ଡ ଥାଏ କ'ଣ at the top of the ସ୍କ୍ରିନ୍ରେ ଆସିବ, ସେ କମାଣ୍ଡ କେଉଁଗୁଡ଼ା? ଫାଇଲ୍, ଏଡିଟ୍, ଫଣ୍ଟ, ଟୁଲ୍ସ। ଠିକ୍ ଅଛି, ଏଇ କମାଣ୍ଡ ଆମର ଟପ୍ ଅଫ୍ the ସ୍କ୍ରିନ୍ରେ ଆସିବ କ'ଣ କରିବା ପାଇଁ? To operate and change things within programs. ସେଇ ପ୍ରୋଗ୍ରାମ ଭିତରେ କ'ଣ କରେ? ଚେଞ୍ଜେସ୍ କରିବା ପାଇଁ ସେଗୁଡ଼ା ଆସିଥାଏ ପିଲାମାନେ। ଠିକ୍ ଅଛି, କାହା ଅଣ୍ଡରରେ ଆସିଥାଏ ବୋଲି ଆପଣମାନଙ୍କୁ ପଚାରିଲା ପିଲାମାନେ। ଆପଣମାନେ ଦେଖିଥିବେ ଫାଇଲ୍, ଏଡିଟ୍, ଫଣ୍ଟ, ଟୁଲ୍ସ, ଏଇସବୁ ଜିନିଷ ଆପଣ ନିହାତି ଶୁଣିଥିବେ। ଏଇଟା ପିଲାମାନେ କାହା ଅଣ୍ଡରରେ ଆସେ ପିଲାମାନେ? ଏଇଟା ଆପଣମାନଙ୍କର ମେନ୍ୟୁ ବାର୍ ଅଣ୍ଡରରେ ଆସେ। ଠିକ୍ ଅଛି, don't gate confuse, ଏଇଟା ଆପଣଙ୍କର ମେନ୍ୟୁ ବାର୍ ଅଣ୍ଡରରେ ଆସିଥାଏ। କ୍ଲିୟର? ଭୁଲିବେନି ପିଲାମାନେ। ଠିକ୍ ଅଛି, ଆଉ କନଫ୍ୟୁଜ୍ ବି ହେବେନି। ଠିକ୍ ଅଛି, ଏଇସବୁ କ୍ୱେଶ୍ଚନ୍ସ ପିଲାମାନେ ଆପଣଙ୍କ ଏକ୍ଜାମରେ ଦେଖିବାକୁ ମିଳିବ ପିଲାମାନେ। This is one of the best book for your practice and for your all examination. ଠିକ୍ ଅଛି, ଆପଣ ପ୍ରାକ୍ଟିସ୍ କରନ୍ତୁ ଏଇ ବୁକ୍ରୁ, ଆଉ ଆମେ ତ ପ୍ରାକ୍ଟିସ୍ କରାଉଛୁ ଆପଣମାନଙ୍କ ପାଇଁ। ଠିକ୍ ଅଛି, ଆଉ ଭଲ ଭାବରେ ଆପଣ ପାର୍ଟିସିପେଟ୍ କରନ୍ତୁ ଆମ ସହିତ, that is enough. Next questions କ'ଣ କହିଲା? What is an on screen display listing. ଠିକ୍ ଅଛି, କେଉଁଟା ଆଙ୍କମାନଙ୍କ ଭିତରୁ କ'ଣ ହେଉଛି ଗୋଟେ ଅନ୍ ସ୍କ୍ରିନ୍ ଡିସପ୍ଲେ ଲିଷ୍ଟିଂ? ଠିକ୍ ଅଛି, ଅନ୍ ସ୍କ୍ରିନ୍ ମାନେ ସ୍କ୍ରିନ୍ରେ ଡିସପ୍ଲେ ହୁଏ କ'ଣ ସେ ଲିଷ୍ଟ ଗୁଡ଼ାକ। ଠିକ୍ ଅଛି, ଲିଷ୍ଟ ହିସାବରେ ଅଫ୍ ଆଭେଲେବୁଲ୍ ଅପସନ୍ସ, ଯେଉଁ ଅପସନ୍ ଗୁଡ଼ା ଆମର ଆଭେଲେବୁଲ୍ ଥାଏ of functions on a computer. କ'ଣ କ'ଣ ଡିସପ୍ଲେ ହୁଏ ଲିଷ୍ଟିଂ? ଜଷ୍ଟ ପ୍ରିଭିୟସ୍ କ୍ୱେଶ୍ଚନ୍ସରେ ଆମେ କଲେ, କ'ଣ ସେଇଟା ହେବ ପିଲାମାନେ? ମେନୁ। ଠିକ୍ ଅଛି, ଦେଖିଲେ କେମିତି ବୁଲେଇ ବୁଲେଇ ପଚାରୁଛି, ଜଷ୍ଟ ଆପଣଙ୍କୁ କିଛି ପର୍ଟିକୁଲାର ଟର୍ମସ୍ ମୁଁ ସେଠି ପଢ଼େଇଥିଲି ନା ପିଲାମାନେ, ଆପଣମାନଙ୍କୁ କ'ଣ ପଢ଼େଇଥିଲି? ଟର୍ମସ୍ ପଢ଼େଇଥିଲି ନା, ମୁଁ ଟର୍ମସ୍ ୱାଇଜ୍ ଆପଣମାନଙ୍କୁ ପଢ଼େଇଥିଲି। ଠିକ୍ ଅଛି, ସେ ଟର୍ମସ୍ ଗୁଡ଼ା ହିଁ ଜାଣିବା ଇମ୍ପୋର୍ଟାଣ୍ଟ ପିଲାମାନେ। ଠିକ୍ ଅଛି, ଆପଣ ଟର୍ମସ୍ ଜାଣିଲେ କମ୍ପ୍ୟୁଟରର ବହୁତ କିଛି କ୍ୱେଶ୍ଚନ୍ସରେ ଆପଣ କରିଦେବେ। ଠିକ୍ ଅଛି, ମୁଁ ସେଇ ଜିନିଷ ହିଁ ଆପଣମାନଙ୍କୁ ପଢ଼ାଏ। 40 ନମ୍ବର କ୍ୱେଶ୍ଚନ୍ସ ଦେଖିବା, ମେନ୍ୟୁଜ୍ ଆର୍ ପାର୍ଟ ଅଫ୍, ମେନ୍ୟୁଜ୍ଟା କାହାର ପାର୍ଟ ବୋଲି ଦେନ୍ ଆପଣମାନଙ୍କୁ ଫାଇନାଲ୍ କ୍ୱେଶ୍ଚନ୍ସ ମେନ୍ୟୁ ବିଷୟରେ ପଚାରିଲା। କେଉଁଟା ହେବ କାହାର ପାର୍ଟ ପିଲାମାନେ? ମେନ୍ୟୁଟା ଡେଫିନେଟଲି ଆପଣମାନଙ୍କର କ'ଣ ୟୁଜର ଇଣ୍ଟରଫେସ୍ର ହିଁ ପାର୍ଟ। କାହାର ପାର୍ଟ ପିଲାମାନେ? ୟୁଜର ଇଣ୍ଟରଫେସ୍ର ପାର୍ଟ ହେଲା, କାରଣ ୟୁଜର ଇଣ୍ଟରଫେସ୍ ହିଁ ଆମକୁ କ'ଣ ଦେଇଥାଏ? ମେନ୍ୟୁ ପ୍ରୋଭାଇଡ଼ କରିଥାଏ। କ୍ଲିୟର? ବୁଝିହେଲା? କିଛି ଡାଉଟ୍? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ।
କ'ଣ କହିଲା ପିଲେ? 41, for creating a new document. ଠିକ୍ ଅଛି, ଆପଣ ଗୋଟେ ନୂଆ ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ ଆପଣ କ'ଣ ୟୁଜ୍ କରନ୍ତି? କେଉଁ କମାଣ୍ଡ ୟୁଜ୍ କରନ୍ତି ଫାଇଲ୍ ମେନୁରେ? ଠିକ୍ ଅଛି, ଫାଇଲ୍ ମେନୁର କେଉଁ କମାଣ୍ଡଟିକୁ ଆପଣ ୟୁଜ୍ କରିଥାନ୍ତି? ତ ପିଲେ, ଗୋଟେ ନୂଆ ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ ଆମେ ଫାଇଲ୍ ମେନୁର ନ୍ୟୁ ଯେଉଁ କମାଣ୍ଡ ଅଛି ତାକୁ ହିଁ ଚୁଜ୍ କରିଥାଉ। ଠିକ୍ ଅଛି, କାରଣ ନ୍ୟୁ କ୍ଲିକ୍ କଲେ ଆମର ନୂଆ ଡକୁମେଣ୍ଟଟି କ୍ରିଏଟ୍ ହେଇଥାଏ। କ୍ଲିୟର? ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କେତେ ନମ୍ବର? 42 ପିଲେ, What menu is selected to cut, copy and paste? ଠିକ୍ ଅଛି, ଏମାନଙ୍କ ଭିତରୁ କେଉଁ ମେନୁଟା ସିଲେକ୍ଟ କରିକି ଆମେ କ'ଣ କରିବା? କଟ୍ କରିପାରିବା, କପି କରିପାରିବା ଏବଂ ପେଷ୍ଟ କରିପାରିବା। ଠିକ୍ ଅଛି, କେଉଁ ମେନୁ ପିଲାମାନେ, କେଉଁ ମେନୁରେ କଟ୍, କପି ଆଣ୍ଡ ପେଷ୍ଟ ଥାଏ? ଠିକ୍ ଅଛି, କେଉଁ ମେନୁରେ ଥିବ? ଅବଭିୟସଲି ଏସବୁ ଜିନିଷ ଆମର କ'ଣ ଏଡ଼ିଟ୍ ଟୁଲ୍ସରେ ଥିବ। ତ ରାଇଟ୍ ଅପସନ୍ଟି କେଉଁଟା? ଏଠି 4 ନମ୍ବର ଦେଇଛି ଦେଖନ୍ତୁ, ଏଡ଼ିଟ୍। ଏଡ଼ିଟ୍ ମେନୁରେ ଆମକୁ କ'ଣ ମିଳିବ? Cut, copy and paste. Clear? ଚାଲନ୍ତୁ next question 43, help menu is available at which button? ପିଲାମାନେ, ଆମର ଯେଉଁ ହେଲ୍ପ ମେନୁଟା ଥାଏ ସେଟା କେଉଁ ବଟନ୍ରେ ଆଭେଲେବୁଲ୍ ଥାଏ ବୋଲି ଆପଣଙ୍କୁ ପଚାରିଲା। ଠିକ୍ ଅଛି, ତ କେଉଁ ମେନୁରେ ଥିବ ହେଲ୍ପ ମେନୁଟା? କେଉଁ ବଟନ୍ରେ ଆଭେଲେବୁଲ୍ ଥାଏ ପିଲାମାନେ? ହେଲ୍ପ ମେନୁଟା ବେସିକାଲି ଆମର ଷ୍ଟାର୍ଟ ବଟନ୍ରେ ପିଲାମାନେ ଆଭେଲେବୁଲ୍ ଥାଏ। ଠିକ୍ ଅଛି, help menu is available at start button. ଠିକ୍ ଅଛି, କାରଣ ଗୋଟେ ଜିନିଷ ଷ୍ଟାର୍ଟ କରୁ କରୁ ତ ଆମକୁ ହେଲ୍ପ ଦରକାର ନା। ଠିକ୍ ଅଛି, କିଛି ଜିନିଷ ନ ଜାଣିପାରିଲେ, ତେଣୁ ଷ୍ଟାର୍ଟ ହେଲ୍ପ ମେନୁଟା ଆମ ଷ୍ଟାର୍ଟ ବଟନ୍ରେ ଥାଏ ପିଲାମାନେ। ଠିକ୍ ଅଛି, କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ 44 କ'ଣ କହିଲା? It is easier to change the name of file using dash process. କେଉଁ ପ୍ରୋସେସ୍କୁ ବ୍ୟବହାର କରିକି ଆମେ ଗୋଟେ ଫାଇଲ୍ର ନାଁଟେ ଚେଞ୍ଜ କରିପାରିବା? କେଉଁ ପ୍ରୋସେସ୍ ପିଲାମାନେ? Renaming process. Definitely name related କହିଲା ନା, ତ ନେମ୍ ଚେଞ୍ଜ କରିବାର ଅଛି ତ ରିନେମ୍ କରିବା। ସିମ୍ପଲ୍, ରିନେମ୍ ଉପରେ ଆପଣ କ୍ଲିକ୍ କଲେ। ଠିକ୍ ଅଛି, କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ 45 ପିଲାମାନେ, the steps involved to open a document. ଗୋଟେ ଡକୁମେଣ୍ଟକୁ ଓପନ୍ କରିବା ପାଇଁ, ଠିକ୍ ଅଛି, କ'ଣ କ'ଣ ଷ୍ଟେପ୍ ଆବଶ୍ୟକ ସେଇଟା ଆପଣମାନଙ୍କୁ ପଚାରିଲା। କ'ଣ କ'ଣ ଆପଣ ଷ୍ଟେପ୍ ନିଅନ୍ତି? ଆପଣଙ୍କ ମନେ ମନେ ଚିନ୍ତା କରନ୍ତୁ, ମୁଁ ଗୋଟେ ଡକୁମେଣ୍ଟ ଓପନ୍ କରିବି, ଆଉ ମୁଁ ଫାର୍ଷ୍ଟ କ'ଣ କରିବି? ଅବଭିୟସଲି ସେ ଡକୁମେଣ୍ଟଟାକୁ କ'ଣ କରିବି? ସିଲେକ୍ଟ କରିବି। ତାପରେ କ'ଣ କରିବି? ଓପନ୍ ଅପସନ୍ ଉପରେ କ୍ଲିକ୍ କରିବି। ଠିକ୍ ଅଛି, ଏଇଟା ହିଁ ତ ପ୍ରୋସେସ୍। ତ ଆମର ଏଠି ଦେଖିବାକୁ ପଡ଼ିବ ଫାର୍ଷ୍ଟ ଅପସନ୍ କ'ଣ? Select the document. Definitely ମୁଁ ଡକୁମେଣ୍ଟକୁ ସିଲେକ୍ଟ କଲି। ତାପରେ କ'ଣ କହିଲା? Click on the open option. Obviously open option ଉପରେ କ୍ଲିକ୍ କଲେ ହିଁ ମୋର ସେଇଟା ଖୋଲିବ। ତ ପିଲେ, ଏଠି ଆଉ ଗୋଟେ ଅପସନ୍ ଦେଇଛି ଦେଖନ୍ତୁ, 3 number option, both 1 and 2। ଆମର 1 ବି ଠିକ୍ ଅଛି, 2 ବି ଠିକ୍ ଅଛି। ତ ତେଣୁ ଆମେ 3 ନମ୍ବର ଅପସନ୍ ଉପରେ କ୍ଲିକ୍ କରିବା। ଠିକ୍ ଅଛି, ବୁଝିହେଲା? କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସ ପିଲେ କ'ଣ କହିଲା? 46, ଏ କମ୍ପ୍ୟୁଟର ମେସେଜ। ଠିକ୍ ଅଛି, କ'ଣ ସେଇଟା? Do you really want to delete the selected files? Suppose ଆପଣ କୌଣସି ଗୋଟେ ଫାଇଲ୍କୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ତାକୁ ଡିଲିଟ୍ ଉପରେ କ୍ଲିକ୍ କଲେଣି, ଆପଣଙ୍କୁ ମେସେଜଟା ଆସିଲା, do you really want to delete the selected files? Clear? ତାହେଲେ କ୍ୱେଶ୍ଚନ୍ କ'ଣ ପଚାରିଲା? The user clicks yes key. ଆପଣ ୟେସ୍ କି ଉପରେ ମଧ୍ୟ କ୍ଲିକ୍ କରିଦେଲେ, ଆକୁ କ'ଣ କୁହାଯିବ ବୋଲି କହିଲା? ଏଇ ପ୍ରୋସେସ୍ ବା ଆକୁ କ'ଣ କୁହାଯିବ ବୋଲି କହିଲା? ପିଲେ, ମୁଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ସ ପଚାରିଲି, ଆପଣଙ୍କୁ କହିଲି ୟେସ୍ କହିବେ କିମ୍ବା ନୋ କହିବେ। ଠିକ୍ ଅଛି, ତ ଆପଣ ଡେଫିନେଟଲି ଆ ଭିତରୁ କେଉଁଟା ଗୋଟେ କହିବେ। ସପୋଜ ଆପଣ ୟେସ୍ କହିଲେ, ତା ଅର୍ଥ ଆପଣ କ'ଣ କଲେ? ତାର ମୋ କ୍ୱେଶ୍ଚନ୍ସର ପିଲାମାନେ ଆପଣ ରେସ୍ପନ୍ସ କଲେ। ଠିକ୍ ଅଛି, ତ ଆପଣମାନେ ମୋ ପାଇଁ କ'ଣ ହେଲେ? ୟୁଜର। ଆଉ ଆପଣମାନେ କ'ଣ କଲେ? ରେସ୍ପନ୍ସ କଲେ। ତ ତେଣୁ ଏଠି ମଧ୍ୟ ଆପଣ ଯେହେତୁ ୟୁଜର, ଆପଣ ତାକୁ ରେସ୍ପନ୍ସ କରୁଛନ୍ତି, that is means user response it is called. ତାକୁ କ'ଣ କୁହାଯିବ? ୟୁଜର ରେସ୍ପନ୍ସ ବୋଲି ପିଲାମାନେ କୁହାଯିବ। ବୁଝିହେଲା? Next question 47, a symbol or questions, ଗୋଟେ ସିମ୍ବଲ ଅର୍ କ୍ୱେଶ୍ଚନ୍ସ କୋଉଠି ଥିବ? On the screen that prompts you. ଆପଣଙ୍କୁ ଗୋଟେ ପ୍ରମ୍ପ୍ଟ କରେ କ'ଣ ପାଇଁ? Take action and tell the computer what to do next. କ'ଣ ଆପଣଙ୍କୁ ପ୍ରମ୍ପ୍ଟ ଏଇଥିପାଇଁ କରେ ଯେ କମ୍ପ୍ୟୁଟର ନେକ୍ସଟ କ'ଣ କରିବ, ଆପଣ ସେଇଟା ତାକୁ ଜଣାନ୍ତୁ ବୋଲି। ଠିକ୍ ଅଛି, ତାହେଲେ ସେଇଟା ପିଲାମାନେ ସେ ସ୍କ୍ରିନ୍ ବା ସେ ଯେଉଁ ସିମ୍ବଲ ବା ଯାହା କିଛି ବି ଆସୁ, ତାକୁ କ'ଣ କୁହାଯାଏ ବୋଲି ଆପଣମାନଙ୍କୁ ପଚାରୁଛି। ତ ତାକୁ ପିଲାମାନେ କ'ଣ କହିବେ? ଆପଣଙ୍କୁ ପ୍ରମ୍ପ୍ଟ କରୁଛି, that is prompt ବା ଡାଇଲଗ୍ ବକ୍ସ ବୋଲି କହିବା। ପ୍ରମ୍ପ୍ଟ କରୁଛି, ତା ଅର୍ଥ ପ୍ରମ୍ପ୍ଟ କେଉଁଠି ଆସିବ? ପ୍ରମ୍ପ୍ଟ ଆଣ୍ଡ ଡାଇଲଗ୍ ବକ୍ସରେ ସେଇଟା ଆପଣଙ୍କୁ ଶୋ କରିବ ପିଲାମାନେ। ଠିକ୍ ଅଛି? ତ ଏଠି ଆମର ରାଇଟ୍ ଅପସନ୍ଟି କେଉଁଟା? Prompt and dialog box. Clear? ବୁଝି ହେଉଛି ନା ପିଲାମାନେ? କିଛି ଡାଉଟ୍ ରହୁଛି କି? ଠିକ୍ ଅଛି, କିଛି ଡାଉଟ୍ ହେଲେ ନିହାତି ମୋତେ ଜଣାଇବେ। ଠିକ୍ ଅଛି, କ୍ଲିୟର? 48 ପିଲାମାନେ କ'ଣ କହିଲା? ଡେସ୍ ମେନ୍ୟୁ ଟାଇପ୍, ଆଙ୍କମାନଙ୍କ ଭିତରୁ କେଉଁ menu type is also known as drop down menu? ତାକୁ ଆଉ କ'ଣ କୁହାଯିବ? ଡ୍ରପ୍ ଡାଉନ୍ ମେନୁ ବୋଲି ମଧ୍ୟ କୁହାଯିବ। କେଉଁ ମେନ୍ୟୁଟାକୁ ପିଲାମାନେ, ଏ ଅପସନ୍ ଯାହା ଦେଇଛି ତାକୁ ଆମେ ଡ୍ରପ୍ ଡାଉନ୍ ମେନୁ ବୋଲି ଆଉ କହିବା ପିଲେ? କାହାକୁ କହିବା? ଡ୍ରପ୍ ଡାଉନ୍ର ଅର୍ଥ କ'ଣ? ଡ୍ରପ୍ ଡାଉନ୍, ଠିକ୍ ଅଛି, ତଳକୁ ଯାହାକୁ ଆମେ ଆଣିଥିବା, ଠିକ୍ ଅଛି, ସେଇ ମେନୁଟାକୁ ଏଠୁ ପିଲାମାନେ କ'ଣ କହିବା? ଦେଖନ୍ତୁ, ଆଉ ଭିତରୁ କେଉଁଟା ପିଲାମାନେ ଦେଖନ୍ତୁ, ଆଉ ଗୋଟେ ଦେଇଛି କେଉଁଟା? 40 ଆମର ଟାଇପ୍ଟା କେଉଁଟା ହେବ ପିଲାମାନେ କୁହନ୍ତୁ ଆପଣ? ପୁଲ୍ ଡାଉନ୍ ପିଲାମାନେ। କେଉଁଟା ହେବ ଦେଖନ୍ତୁ, ପୁଲ୍ ଡାଉନ୍। ଆମେ ତଳକୁ ଟାଣୁଛେ ନା ପିଲାମାନେ, ଠିକ୍ ଅଛି, ପୁଲ୍ ଡାଉନ୍ ମଧ୍ୟ କୁହାଯିବ ତାକୁ। କ୍ଲିୟର? ବୁଝିହେଲା? Any doubt? କିଛି ଡାଉଟ୍ ଥିଲେ ପିଲାମାନେ ନିହାତି ପଚାରନ୍ତୁ। ଠିକ୍ ଅଛି, 49 ପିଲେ, ନେକ୍ସଟ କ୍ୱେଶ୍ଚନ୍ସ 49 ଦେଖିବା ପିଲାମାନେ। ଠିକ୍ ଅଛି, ନେକ୍ସଟ କ୍ଲାସ୍ ତ ହଁ ମୁଁ କରିଦେବି। ଠିକ୍ ଅଛି, ହଉ ଟିକେ ପିଲାମାନେ ଲାଇନ୍ରେ ରୁହନ୍ତୁ। ଠିକ୍ ଅଛି, ହଁ ମୁଁ ନେକ୍ସଟ କ୍ଲାସ୍ କରିଦେବି। ହଁ, ୟା ପର କ୍ଲାସ୍ଟା ଠିକ୍ ଅଛି, ଓକେ, thank you. ତ ପିଲେ 49 କ୍ୱେଶ୍ଚନ୍ସ କ'ଣ କହିଲା ଆପଣମାନଙ୍କୁ ଦେଖନ୍ତୁ, a dash is an additional set of commands. ଠିକ୍ ଅଛି, ଆଙ୍କମାନଙ୍କ ଭିତରୁ କେଉଁଟା ଗୋଟେ ଏଡିସନାଲ ସେଟ୍ ଅଫ୍ କମାଣ୍ଡସ୍ କହିଲା, ଦ୍ୟାଟ୍ କ'ଣ କରେ? That the computer displays, computer ଆପଣଙ୍କୁ ଡିସପ୍ଲେ କରେ କେତେବେଳେ? After you make a selection, ଆପଣ ଗୋଟେ ସିଲେକ୍ସନ୍ କଲା ପରେ। ଠିକ୍ ଅଛି, କେଉଁଟା ସେଇଟା, କେଉଁଟା ସେ ଏଡିସନାଲ ସେଟ୍ ଅଫ୍ କମାଣ୍ଡ ବୋଲି ତାକୁ କୁହାଯିବ ପିଲାମାନେ? କାହାକୁ ସେଇଟାକୁ, ସେଇଟା କେଉଁଠି ଆପଣଙ୍କୁ ଦେଖାଏ? ସେ ଏଡିସନାଲ ସେଟ୍ ଅଫ୍ କମାଣ୍ଡସଟା ସେଇଟା ଆପଣଙ୍କୁ ସେଇ ଡାଇଲଗ୍ ବକ୍ସରେ ହିଁ ଦେଖାଇବାକୁ ମିଳେ ପିଲାମାନେ। ଠିକ୍ ଅଛି, କେଉଁଠି ମିଳିବ? ଡାଇଲଗ୍ ବକ୍ସରେ। ବୁଝିହେଲା? ଠିକ୍ ଅଛି, ଆପଣ ଗୋଟେ ସିଲେକ୍ସନ୍ କଲା ପରେ ସପୋଜ ଆପଣ କିଛି ବି ଜିନିଷ ଗୋଟେ ଡିଲିଟ୍ କରୁଛନ୍ତି, ଫାଇଲ୍ ଡିଲିଟ୍ କଲା ପରେ ଏଗେନ୍ ଗୋଟେ ଛୋଟ ସ୍କ୍ରିନ୍ଟେ ଆସିବ। ଠିକ୍ ଅଛି, ଆପଣଙ୍କୁ ସେଠି ପଚାରିବ ୟେସ୍, ନୋ, କ୍ୟାନସେଲ୍ ଲେଖା ହେଇଥାଏ। ତ ଆ ଭିତରୁ ଆପଣ କିଛି ଗୋଟେ ଚୁଜ୍ କରିବେ ନା। ଠିକ୍ ଅଛି, ସେଟାକୁ ଡାଇଲଗ୍ ବକ୍ସ ବୋଲି ପିଲାମାନେ କୁହାଯାଏ। କ୍ଲିୟର? ବୁଝିହେଲା? ନେକ୍ସଟ 50, ନେକ୍ସଟ କ୍ୱେଶ୍ଚନ୍ସ ପିଲେ କ'ଣ କହୁଛି? ଏନିଥିଙ୍ଗ, କିଛି ବି ରିଟେନ୍ ଅନ୍ the screen, ଆପଣଙ୍କ ସ୍କ୍ରିନ୍ରେ ଲେଖା ହେଇଅଛି, ତାହେଲେ ତାକୁ କ'ଣ କୁହାଯିବ? ଠିକ୍ ଅଛି, କେତେ ଇଜି କ୍ୱେଶ୍ଚନ୍ସ ପଚାରୁଛି ହୋ। Anything written on the screen is called text. ତାକୁ କ'ଣ କହିବା? ଗୋଟେ ସ୍କ୍ରିନ୍ରେ କିଛି ବି ଲେଖା ହେଇକି ଅଛି, ସେ ଲେଖା ଗୁଡ଼ାକ କ'ଣ ପିଲାମାନେ? ଟେକ୍ସଟ ହେବ ନା। ସେଇ ତ ଜିନିଷ ପଚାରୁଛି, କେତେ ଇଜି ଜିନିଷ, ଟେକ୍ସଟ ବୋଲି କହିବା ପିଲେ। ଠିକ୍ ଅଛି, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ସ ପିଲେ କରିବା କି ଆଜି ପାଇଁ କ୍ଲାସ୍ ଏଇଠି କ୍ଲୋଜ୍ କରିବା? ଠିକ୍ ଅଛି, ଚାଲନ୍ତୁ କରିଦେବା ଯେତେ ସବୁ କ୍ୱେଶ୍ଚନ୍ ଅଛି, କ'ଣ ପାଇଁ ଆଉ ଲେଟ୍ କରିବା, ଏକ୍ଜାମ୍ ବି ଆପଣଙ୍କ ପାଖ ଆସିଲାଣି ନା। ପଢ଼ନ୍ତୁ ପିଲାମାନେ, 51, 51 କ'ଣ କହୁଛି ପିଲାମାନେ? Dash lets you leave a screen or program. ଠିକ୍ ଅଛି, ଆଙ୍କମାନଙ୍କ ଭିତରୁ କେଉଁଟା ଆପଣଙ୍କୁ ସେ ସୁଯୋଗ ଦେଇଥାଏ, lets you leave a screen or program, ଗୋଟେ ସ୍କ୍ରିନ୍କୁ ଛାଡ଼ିବା ପାଇଁ ବା ପ୍ରୋଗ୍ରାମକୁ ରୁ ଏକ୍ଜିଟ୍ ହେବା ପାଇଁ, ବାହାରି ଯିବା ପାଇଁ। ଠିକ୍ ଅଛି, କେଉଁଟା ହେବ ପିଲାମାନେ? ରାଇଟ୍ ଅପସନ୍ଟି ପିଲାମାନେ କ'ଣ ହେବ? ଏ ତ କହିସାରିଲେ ନା, ଏକ୍ଜିଟ୍। ଠିକ୍ ଅଛି, ଏକ୍ଜିଟ୍ କରିବେ ନା, ଆପଣ ଛାଡ଼ୁଛନ୍ତି ସେ ସ୍କ୍ରିନ୍, ଲିଭ୍ ଏ ସ୍କ୍ରିନ୍ ଅର୍ ସେ ପ୍ରୋଗ୍ରାମକୁ ରୁ ବାହାରି ଯାଉଛନ୍ତି, ତା ଅର୍ଥ ଆପଣ ଏକ୍ଜିଟ୍ ହେଇଯାଉଛନ୍ତି। ଠିକ୍ ଅଛି, clear? Then 52, next questions ପିଲେ, 52 କ'ଣ କହିବା? A dash is an icon on the desktop. ଆଙ୍କମାନଙ୍କ ଭିତରୁ କେଉଁଟା ଗୋଟେ ଆଇକନ୍ ଯେଉଁଟା ଡେସ୍କଟପ୍ରେ ଥାଏ, that provide କରେ, କ'ଣ ଆପଣଙ୍କୁ ପ୍ରୋଭାଇଡ଼ କରେ? ଏ ୟୁଜର, ଆପଣ ଯେହେତୁ ୟୁଜର, ଠିକ୍ ଅଛି, ଆପଣଙ୍କୁ କ'ଣ ପ୍ରୋଭାଇଡ଼ କରେ? Immediate access to a program or file. ଠିକ୍ ଅଛି, ଗୋଟେ ଫାଇଲ୍ର ଇମିଡ଼ିଏଟ୍ ଆକ୍ସେସ୍ ବା ଗୋଟେ ପ୍ରୋଗ୍ରାମର ଇମିଡ଼ିଏଟ୍ ଆକ୍ସେସ୍ ଆପଣଙ୍କୁ ପ୍ରୋଭାଇଡ଼ କରିଥାଏ ସେଇଟା, ସେ ଆଇକନ୍ ଟା କ'ଣ ପିଲାମାନେ, ଯେଉଁଟାକି ଆପଣଙ୍କ ଡେସ୍କଟପ୍ରେ ଥାଏ ପିଲାମାନେ? ଠିକ୍ ଅଛି, ତାକୁ କ'ଣ ବୋଲି କୁହାଯିବ ପିଲାମାନେ? କ'ଣ କୁହାଯିବ ତାକୁ? ଆମକୁ ଇମିଡ଼ିଏଟ୍ ଆକ୍ସେସ୍ କିଏ ଦେଇପାରିବ? ସର୍ଟକଟ୍ ମେଥଡ଼ ହିଁ ଦେଇପାରିବ ନା। ଇନ୍ ଜେନେରାଲ କହିବା ତ ସାର୍ ରାଇଟ୍ ଅପସନ୍ଟି କେଉଁଟା ପିଲାମାନେ? Shortcut. A shortcut is an icon on the desktop that provides a user with immediate access to a program or file. Clear? ଏଠି କରେକ୍ଟ ଅପସନଟି ଆପଣଙ୍କର 3 ନମ୍ବର ଅପସନ୍ସ। ଠିକ୍ ଅଛି, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ସ ପିଲେ, 53. What is the full form of RTF? ପିଲାମାନେ, RTF କ'ଣ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣଙ୍କୁ କ୍ଲାସ୍ରେ ମୁଁ କହିଛି, ଆଉ ଥରେ କହିବିନି। ଠିକ୍ ଅଛି, ତାହେଲେ RTF କ'ଣ ପିଲାମାନେ, ଆଉ ୟାର ଫୁଲ୍ ଫର୍ମଟି ବର୍ତ୍ତମାନ ଆପଣଙ୍କୁ ପଚାରିଛି, ତ ମୁଁ ଫୁଲ୍ ଫର୍ମଟି କେବଳ ଆପଣଙ୍କୁ ଏଇଠି କହିଦେଉଛି, ଆଉ RTFଟି କ'ଣ ପିଲାମାନେ ଆପଣ କମେଣ୍ଟରେ ମୋତେ ଜଣାଇବେ। ଠିକ୍ ଅଛି, ତ ପିଲାମାନେ RTFର ଯେଉଁ ଫୁଲ୍ ଫର୍ମଟି ଅଛି ଆପଣମାନେ ଜାଣିଛନ୍ତି, ଯଦି ନ ଜାଣିଛନ୍ତି ଜାଣି ନିଅନ୍ତୁ, ରିଚ୍ ଟେକ୍ସଟ ଫର୍ମାଟ୍। ଠିକ୍ ଅଛି, ରିଚ୍ ଟେକ୍ସଟ ଫର୍ମାଟ୍ କେତେ ନମ୍ବର ଅପସନ୍ରେ ଦେଇଛି ପିଲେ? ଏଇଠି ଦେଇଛି ପିଲାମାନେ 2 ନମ୍ବର ଅପସନ୍। ଠିକ୍ ଅଛି, ରିଚ୍ ଟେକ୍ସଟ ଫର୍ମାଟ୍। ଠିକ୍ ଅଛି, ରିଚ୍ ଟେକ୍ସଟ ଫର୍ମାଟ୍ ହେଉଛି RTF ର ଫୁଲ୍ ଫର୍ମ। ମନେ ରହିଲା? 54 ପିଲାମାନେ, 54 କ'ଣ କହିଲା? The extensions of Paint file is, Paint ଫାଇଲ୍ର ଏକ୍ସଟେନସନ୍ଟା କ'ଣ ପିଲାମାନେ? ଠିକ୍ ଅଛି, ଏକ୍ସଟେନସନ୍ସ ବି ମଧ୍ୟ ମୁଁ ପଢ଼େଇ ଦେଇଛି, ଆଉ ଏଠି କେବଳ ଆପଣଙ୍କୁ ମୁଁ ରାଇଟ୍ ଅପସନ୍ଟି ପଢ଼େଇ ଦେଉଛି, ଜଣେଇ ଦେଉଛି ପିଲାମାନେ। ଠିକ୍ ଅଛି, ଏ ପେଣ୍ଟର ଯେଉଁ ଏକ୍ସଟେନସନ୍ଟା ହେଉଛି ପିଲାମାନେ ଆପଣଙ୍କର PNG, JPG, BMP ଲେଖେଇଥିଲି। ତେଣୁ ଏଠି ଆମର ରାଇଟ୍ ଅପସନ୍ଟି କେଉଁଟା? ଅଲ୍ ଅଫ୍ these. ଠିକ୍ ଅଛି, ଏ ସବୁ କିଛି କରେକ୍ଟ ଅଛି ଏଠି, ହେଲା, ଏ ସବୁ କିଛି painter extension. Clear? Next question ପିଲେ, 55. Which of the following options is used to open calculator? ଠିକ୍ ଅଛି, ଆଙ୍କମାନଙ୍କ ଭିତରୁ କେଉଁ ଅପସନ୍କୁ ବ୍ୟବହାର କରିକି ଆମେ କ୍ୟାଲକୁଲେଟରକୁ ଓପନ୍ କରିପାରିବା? ଠିକ୍ ଅଛି, କେଉଁ ଅପସନ୍କୁ ବ୍ୟବହାର କରିପାରିବା? ପ୍ରଥମେ ଷ୍ଟାର୍ଟକୁ ଯିବା। ଯଦି ପ୍ରୋଗ୍ରାମ ଏମିତି ଆମର ଦେଇଛି, ପ୍ରଥମେ ଷ୍ଟାର୍ଟ, ତାପରେ କ'ଣ ଯିବା? ଅଲ୍ ପ୍ରୋଗ୍ରାମ, ତାପରେ ଏସେସରିଜ୍, ତାପରେ କ୍ୟାଲକୁଲେଟର। କେତେ ନମ୍ବର ଅପସନ୍ ଦେଇଛି? ଏଇଠି ଦେଲା 1 ନମ୍ବର ଅପସନ୍ରେ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କଲେ, ତାପରେ ଅଲ୍ ପ୍ରୋଗ୍ରାମ୍ସକୁ ଗଲେ, ତାପରେ ଯିବେ ଏସେସରିଜ୍। ଏସେସରିଜ୍ ଭିତରେ କ'ଣ ଥାଏ? କ୍ୟାଲକୁଲେଟର ଥାଏ। ମନେ ରଖିବେ ସବୁବେଳେ ଏସେସରିଜ୍ ଭିତରେ କ୍ୟାଲକୁଲେଟର ଥାଏ। ଏମିତି ମଧ୍ୟ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଦେବ, କ୍ୟାଲକୁଲେଟରଟା କାହା ଭିତରେ ଆଭେଲେବୁଲ୍ ଥାଏ? ଏସେସରିଜ୍ ଦେଇଦେଇଥିବ, ଆଉ କିଛି କିଛି ଅପସନ୍ ସେଠି ମଧ୍ୟ ଆପଣଙ୍କୁ ଦେଇଦେଇଥିବ। ଠିକ୍ ଅଛି, ତ କନଫ୍ୟୁଜ୍ ହେଇକି କିଛି ବି ଏଣୁ ତେଣୁ ମାରିବେନି। ଏସେସରିଜ୍ ଭିତରେ ଆପଣଙ୍କର କ୍ୟାଲକୁଲେଟର ଥାଏ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ସ ପିଲେ ଦେଖିବା କ'ଣ କହିଲା। 56 ପିଲାମାନେ, dash is an easy to use interface. ଆଙ୍କମାନଙ୍କ ଭିତରୁ କେଉଁଟା ଇଜି ଟୁ ୟୁଜ୍ ହେଲା interface to play digital media file? Digital media file play କରିବାର ହେଲା ଇଜି ଟୁ ୟୁଜ୍ ଇଣ୍ଟରଫେସ୍ କେଉଁଟା ହେବ ପିଲାମାନେ? ସମସ୍ତେ କହିପାରିବେ, ମିଡ଼ିଆ ପ୍ଲେୟାର। ଆପଣ କ'ଣ କନଜମ୍ପସନ୍ କରୁଛନ୍ତି? ମିଡ଼ିଆ କନଜ୍ୟୁମ୍ କରିବେ, ତ ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବ? ମିଡ଼ିଆ ପ୍ଲେୟାରକୁ। କ୍ଲିୟର? ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ସ ପିଲେ, 57. When you cut or copy informations, ଆପଣ ଯେତେବେଳେ କଟ୍ ବା କପି କରୁଛନ୍ତି କ'ଣ ଇନଫର୍ମେସନ୍, ଠିକ୍ ଅଛି, it gets place in the, ଏଇଟା କେଉଁଠି ପ୍ଲେସ୍ ହେଇକି ରହେ ପିଲାମାନେ? ଆପଣ କପି କଲା ପରେ ସେ ଇନଫର୍ମେସନ୍ଟା କେଉଁ ଜାଗାରେ ରହିଥାଏ ପିଲାମାନେ? କେଉଁ ଜାଗାରେ ରହିବ ପିଲାମାନେ? ମସ୍ତ କ୍ୱେଶ୍ଚନ୍ସ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆପଣ ଯେତେବେଳେ ବି ଗୋଟେ ଇନଫର୍ମେସନ୍କୁ କଟ୍ କରୁଛନ୍ତି କିମ୍ବା କପି କରୁଛନ୍ତି, ସେ ଇନଫର୍ମେସନ୍ଟା ବା ସେ ଅନୁସନ୍ଧାନଟା ଆପଣଙ୍କର କ୍ଲିପ୍ ବୋର୍ଡ଼ରେ ରହିବ। ଠିକ୍ ଅଛି, ସବୁବେଳେ ଦେଖିବେ କପି କଲା ପରେ ଗୋଟେ ଆସେ ନା, କପି ଟୁ କ୍ଲିପ୍ ବୋର୍ଡ଼ ବୋଲି ଲେଖେ କି ନାହିଁ? ତ ସେଇ ଜିନିଷଟା ଏଠି ଆପଣମାନେ ଆପ୍ଲାଏ କରିବେ। କପିଡ୍ ଟୁ କ୍ଲିପ୍ ବୋର୍ଡ଼, କ୍ଲିପ୍ ବୋର୍ଡ଼ରେ କପି ହେଇକି ପ୍ରଥମେ ରହିଯାଏ ପିଲାମାନେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ସ 58। ଠିକ୍ ଅଛି, ତାହେଲେ ଏ କ୍ଲିପ୍ ବୋର୍ଡ଼, ଗୋଟେ କ୍ଲିପ୍ ବୋର୍ଡ଼ଟା କ'ଣ ବୋଲି ସେ ଆପଣଙ୍କୁ ପଚାରିଲା। କ'ଣ ହେବ ପିଲାମାନେ କ୍ଲିପ୍ ବୋର୍ଡ଼? କ୍ଲିପ୍ ବୋର୍ଡ଼ ହେଉଛି ଗୋଟେ ଟେମ୍ପୋରାରୀ ଷ୍ଟୋରେଜ୍। କେଉଁଠି ଥାଏ ଏଇଟା?
କମ୍ପ୍ୟୁଟରର ମେମୋରିରେ, କମ୍ପ୍ୟୁଟର ମେମୋରିର ସିଏ ହେଉଛି ଗୋଟେ କ'ଣ? ଟେମ୍ପୋରାରୀ ଷ୍ଟୋରେଜ୍ ପିଲେ, ଠିକ୍ ଅଛି? ଟେମ୍ପୋରାରୀ ଷ୍ଟୋରେଜ୍, ପରମାନେଣ୍ଟ ନୁହଁ। ଫେର ସାଙ୍ଗେ ସାଙ୍ଗେ ସେଠୁ କଟିଯାଏ, ପଳେଇଯାଏ। ଆପଣ ଯଦି ତାକୁ ସାଙ୍ଗେ ସାଙ୍ଗେ ପେଷ୍ଟ ନ କରନ୍ତି, କିଛି ସମୟ ପରେ ସେଠୁ ମଧ୍ୟ ସେ ପଳେଇଯିବ, ଠିକ୍ ଅଛି? ଏଇଟା ହେଲା ଗୋଟେ ଟେମ୍ପୋରାରୀ ଷ୍ଟୋରେଜ୍ ହେଲା, ଯିଏକି ଟେମ୍ପୋରାରୀ ଷ୍ଟୋର କରିବ କ'ଣ କେଉଁ ଜିନିଷ ଆପଣ ଯାହାକୁ କଟ୍ କରିଥିବେ ବା କପି କରିଥିବେ, ଠିକ୍ ଅଛି? ଏଠି କେଉଁ ଅପସନ୍ରେ ଦେଲା ଦେଖନ୍ତୁ ସେଇ ଜିନିଷଟା ଆମର। ଦେଖନ୍ତୁ ଏଠି କେତେ ନମ୍ବର ଅପସନ୍ ଏଇଠି ଦେଲା ପିଲାମାନେ, ଦେଖନ୍ତୁ 4 ନମ୍ବର ଅପସନ୍ରେ is temporary storage କହିଲି। ଟେମ୍ପୋରାରୀ ଷ୍ଟୋରେଜ୍ ଆପଣଙ୍କ ସେଟା କେଉଁଠି ଥାଏ? କମ୍ପ୍ୟୁଟର ମେମୋରିରେ ଥାଏ ଏବଂ ଟେମ୍ପୋରାରୀ ଷ୍ଟୋର କରେ କ'ଣ? କଟେଡ୍ ଅର୍ କପିଡ୍ ଡାଟା, ଠିକ୍ ଅଛି? ଏ ଟେମ୍ପୋରାରିଲି ଷ୍ଟୋର କରେ। ତେଣୁ ଆମର ରାଇଟ୍ ଅପସନ୍ଟି ପିଲାମାନେ କେତେ? 4 number option is the correct option. Clear? Next question ପିଲେ 59 କ'ଣ କହିଲା? What is the command used to remove text? ଆପଣ ଟେକ୍ସଟକୁ ରିମୁଭ୍ କରିବା ପାଇଁ କେଉଁ କମାଣ୍ଡଟିକୁ ବ୍ୟବହାର କରନ୍ତି? ଅର୍ ଗ୍ରାଫିକ୍ସ କିମ୍ବା ଗ୍ରାଫିକ୍ସ ଫ୍ରମ୍ ଏ ଡକ୍ୟୁମେଣ୍ଟ, ଗୋଟେ ଡକ୍ୟୁମେଣ୍ଟରୁ, ଠିକ୍ ଅଛି? The information is then stored on a clipboard, ଠିକ୍ ଅଛି? କହିଲି ବର୍ତ୍ତମାନ ଆପଣ କଟ୍ କଲେ ବା ତାକୁ କ'ଣ ରିମୁଭ୍ କରିବେ, ଠିକ୍ ଅଛି? କଟ୍ କଲେ ତ ଆପଣଙ୍କ ସେଇ ଇନଫର୍ମେସନଟା କେଉଁଠି ଷ୍ଟୋର୍ ହେଇଗଲା? କ୍ଲିପବୋର୍ଡ଼ରେ ଷ୍ଟୋର୍ ହେଇଗଲା। So you can paste it. ତେଣୁ ଆପଣ କ'ଣ କରିପାରିବେ? ପେଷ୍ଟ କରିବା ପାଇଁ ତାକୁ ଇଲିଜିବୁଲ୍ ହେବେ। ତାହେଲେ ସେ କମାଣ୍ଡଟା ପିଲାମାନେ କ'ଣ? ସରି, ମୁଁ କହିଦେଲି ୟାର ଆନ୍ସର୍ଟି ବୋଧେ ଆପଣମାନଙ୍କୁ, ଠିକ୍ ଅଛି? ଠିକ୍ ଅଛି, ଚାଲନ୍ତୁ ଜାଣିଯିବେ। ତ what is the command? ତାହେଲେ କେଉଁ କମାଣ୍ଡଟା ବ୍ୟବହାର କରାଗଲା ଟେକ୍ସଟକୁ ରିମୁଭ୍ କରିବା ପାଇଁ? ପୁରା ରିମୁଭ୍ କରିବେ, ଠିକ୍ ଅଛି? ରିମୁଭ୍ କରିବାର ଅର୍ଥ ତାକୁ ପୁରା କଟ୍ କରିଦେବେ, ଠିକ୍ ଅଛି? ତ ଏଠି ରାଇଟ୍ ଅପସନ୍ କେଉଁଟା କହିଲା ପିଲାମାନେ? କଟ୍। କ୍ଲିୟର? ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ସ ପିଲେ 60 ଦେଖନ୍ତୁ କ'ଣ କହୁଛି। ଏ ସେଭ୍ଡ ଡକୁମେଣ୍ଟ, ଗୋଟେ ଡକୁମେଣ୍ଟ ସେଭ୍ ଅଛି, is refer to age, ତା ଅର୍ଥ କ'ଣ? ଗୋଟେ ଡକ୍ୟୁମେଣ୍ଟ ସେଭ୍ ହେଇକି ଅଛି, ତା ଅର୍ଥ କ'ଣ? କେଉଁଠି ସେଭ୍ ହେବ ପିଲାମାନେ? ଡକ୍ୟୁମେଣ୍ଟଟା ପିଲେ କେଉଁ ଜାଗାରେ ସେଭ୍ ହେବ? ଆପଣଙ୍କର ଫାଇଲ୍, ଠିକ୍ ଅଛି? ସେଟା ଗୋଟେ ଫାଇଲ୍ ବି ହେଇଗଲା। ତାକୁ ରିଫର ଟୁ ଏଜ୍ ଅର୍ଥ ସେଟା ଗୋଟେ ଫାଇଲ୍ ମଧ୍ୟ ଆପଣଙ୍କର ହେଇଗଲା ପିଲାମାନେ, ଠିକ୍ ଅଛି? ବୁଝିହେଲା ନା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ପିଲେ 61. 61, the name given to a document by the user is called. ଆପଣ ଯେଉଁ ଗୋଟେ ଡକ୍ୟୁମେଣ୍ଟକୁ ନାମକରଣ କରନ୍ତି, ଠିକ୍ ଅଛି, ସେଟାକୁ କ'ଣ କୁହାଯିବ? ଫାଇଲ୍ ନେମିଂ କୁହାଯିବ, ଠିକ୍ ଅଛି? ଡକ୍ୟୁମେଣ୍ଟଟା ଗୋଟେ ଫାଇଲ୍ ନୁହଁ କି? ତାକୁ ନେମ୍ କରିବେ, ସେଇଆ ହିଁ ଆପଣଙ୍କୁ ପଚାରୁଛି, ଫାଇଲ୍ ନେମ୍। କ୍ଲିୟର? ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ 62 ପିଲେ କ'ଣ କହୁଛି? A dash is a collection of information. ଆଙ୍କମାନଙ୍କ ଭିତରୁ କେଉଁଟା ହେଉଛି collection of information saved as unit, ଗୋଟେ ୟୁନିଟ୍ ହିସାବରେ ସେଭ୍ ହେଇକି ରହେ, କେଉଁଟା ହେବ ପିଲାମାନେ? ସେଇଟା ହେଉଛି ଆପଣ ଫାଇଲ୍ ପିଲାମାନେ, ଠିକ୍ ଅଛି? ଫାଇଲ୍ ହେବ ପିଲାମାନେ। ଫାଇଲ୍ରେ ଆପଣ ୟୁନିଟ୍ ଚେକ୍ କରନ୍ତି ନା, କେତେ ୟୁନିଟ୍ର ଡାଟା ଭିତରେ ଅଛି। କଲେକ୍ସନ୍ ଅଫ୍ ଇନଫର୍ମେସନ୍ କେଉଁଠି ରହିବ? କଲେକ୍ସନ୍ ଅଫ୍ ଇନଫର୍ମେସନ୍ ଦେଖନ୍ତୁ, ଗୋଟେ ନୁହଁ, କଲେକ୍ସନ୍ ଅଫ୍ ଇନଫର୍ମେସନ୍ କେଉଁ ଜାଗାରେ ଆପଣ ରଖିବେ? ଫାଇଲ୍ରେ ରଖିବେ। ଆଉ ଫାଇଲ୍ ହିଁ ଆପଣଙ୍କୁ ୟୁନିଟ୍ ଦେଖେଇବ, କେତେ ୟୁନିଟ୍ର ଡାଟା ସେଥିରେ ଅଛି, ରାଇଟ୍? ତ ଏଇଟା ଆପଣଙ୍କର ରାଇଟ୍ ଅପସନ୍ ହେଲା, କରେକ୍ଟ? ବୁଝିହେଲା? ତ ନେକ୍ସଟ 63 କ'ଣ କହିଲା? A file is often refer to as. ତାହେଲେ ଫାଇଲ୍ ଗୁଡ଼ାକୁ ବର୍ତ୍ତମାନ କ'ଣ କେଉଁ ଇଏରେ ରିଫର କରିବା? ଠିକ୍ ଅଛି, ବହୁତ ଗୁଡ଼ିଏ ସପୋଜ ଫାଇଲ୍ ଅଛି, ତାକୁ କ'ଣ କହିବା? ବର୍ତ୍ତମାନ ଫାଇଲ୍ ଗୁଡ଼ାକୁ ଆମେ ଡକୁମେଣ୍ଟ ବୋଲି କହିବା ପିଲାମାନେ, ଠିକ୍ ଅଛି? ବୁଝିହେଲା? କ୍ଲିୟର? ଦେଖନ୍ତୁ, ଏଇ ଦୁଇଟା କ୍ୱେଶ୍ଚନ୍ସକୁ ଆପଣ ରିଲେଟ୍ କରିଦିଅନ୍ତୁ, ଆପଣ ଜାଣିପାରିବେ। କ୍ଲିୟର? ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା 64 ପିଲେ, ଠିକ୍ ଅଛି? Which of the following statement is false concerning file names? ଠିକ୍ ଅଛି, ଫାଇଲ୍ସ ନେମ୍ ର ଯେଉଁ କନସିଭିଂଟା ଅଛି, ସେ ରିଲେଟେଡ଼ରେ ଆଙ୍କମାନଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା ରଙ୍ଗ ହେବ ବୋଲି ଆପଣଙ୍କୁ ପଚାରିଲା ପିଲାମାନେ। ତ ପିଲେ, ଯଦି ଅପସନ୍ ହିସାବରେ ଆପଣ ପଢ଼ିବା, ତାହେଲେ ଦେଖନ୍ତୁ, every file in the same folder must have unique name. ଏଇଟା ଠିକ୍ ଅଛି, ଠିକ୍ ଅଛି, ଏଇଟା correct information. The file name comes before the dot, yes, ଏଟା ବି କରେକ୍ଟ ଅଛି। The file extension is another name for the type, yes, file extension ନେମ୍ର, ଏଟା ବି କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚନ୍ ପିଲେ, the file extension comes before the dot, ଏଠି followed by the file name. The file extension comes before the dot. ନାଇଁ, ଫାଇଲ୍ ଏକ୍ସଟେନସନ୍ସ କେବେ ବି ବିଫୋର ଦ ଡଟ୍ ହେଇପାରିବନି ପିଲାମାନେ, ଠିକ୍ ଅଛି। ଏଇ ଅପସନ୍ଟି ଆମର ଏଠି କ'ଣ ଯେହେତୁ ଭୁଲ ଅଛି, ତ ଆମକୁ କ'ଣ ଫଲ୍ସ ଷ୍ଟେଟମେଣ୍ଟ କେଉଁଟା ପଚାରିଛି, ତାହେଲେ ଏଇଟା ହିଁ ଆମର ଫଲ୍ସ ଷ୍ଟେଟମେଣ୍ଟ ପିଲାମାନେ ହେବ। କ୍ଲିୟର? ବୁଝିହେଲା? 5 ନମ୍ବରଟା କହିଛି files may share the same name or same extension but not both at the same time. Yes, definitely ଏଟା ବି ଠିକ୍ ଅଛି ପିଲାମାନେ। ହେଲା, କ୍ଲିୟର? ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ସ ପିଲାମାନେ 65, file extensions are used in order to, ଠିକ୍ ଅଛି, କେଉଁ ଅର୍ଡ଼ରରେ ୟୁଜ୍ଡ କରାଯିବ, ଠିକ୍ ଅଛି। ଫାଇଲ୍ ଏକ୍ସଟେନସନ୍ସ ଗୁଡ଼ାକ କେଉଁ ଅର୍ଡ଼ରରେ ପିଲାମାନେ ୟୁଜ୍ଡ କରାଯିବ ବା କେଉଁଥିପାଇଁ ବ୍ୟବହାର କରାଯିବ? ଫାଇଲ୍ ଏକ୍ସଟେନସନ୍ ଗୁଡ଼ାକୁ କ'ଣ ପାଇଁ କରାଯାଏ? ଆଇଡେଣ୍ଟିଫାଏ କରାଯାଏ, ମାନେ କରିବା ପାଇଁ ୟୁଜ୍ କରାଯାଏ। ଫାଇଲ୍ ଏକ୍ସଟେନସନ୍ ଦ୍ୱାରା ଆମେ ଆଇଡେଣ୍ଟିଫାଏ କରିଥାଉ। କ'ଣ ଆଇଡେଣ୍ଟିଫାଏ କରିଥାଉ? ସେ ଫାଇଲ୍ଟା କେଉଁ ପ୍ରକାରର ପିଲାମାନେ, ଠିକ୍ ଅଛି, ତାର ଟାଇପ୍ଟା। ତ ଏଠି କେଉଁଟା ହେବ ପିଲାମାନେ? ଆଇଡେଣ୍ଟିଫାଏ ଦ ଫାଇଲ୍ ଟାଇପ୍। ତ file extensions are used in order to identify the file type. Clear? ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ ପିଲେ 66 କ'ଣ କହିଲା? Which of the following content, ଠିକ୍ ଅଛି, ଆଙ୍କମାନଙ୍କ ଭିତରୁ କେଉଁଟା କ'ଣ କଣ୍ଟେଣ୍ଟ କରେ at the end of the file name and help to determine the type of file? ଠିକ୍ ଅଛି, କେଉଁଟା ହେବ ପିଲାମାନେ କୁହନ୍ତୁ? କ'ଣ କହିଲା? At which of the following content at the end of the file name. ଆଚ୍ଛା, end of the file name ରେ କଣ୍ଟେଣ୍ଟ ରହେ and help କରେ କ'ଣ କରିବା ପାଇଁ? ଡିଟରମାଇନ୍ କରିବା ପାଇଁ ସେ ଫାଇଲ୍ର ଟାଇପ୍ଟା। ଏବେ ହିଁ ଡିସ୍କସନ୍ କଲେ, ସିଏ ହେଉଛି କିଏ? ଫାଇଲ୍ର ଟାଇପ୍ କିଏ ଡିଟରମାଇନ୍ କରିପାରିବ? ଫାଇଲ୍ ଏକ୍ସଟେନସନ୍ ପିଲାମାନେ, ଠିକ୍ ଅଛି, ଫାଇଲ୍ ଏକ୍ସଟେନସନ୍ ହିଁ ତାକୁ ଡିଟରମାଇନ୍ କରିପାରିବ ପିଲାମାନେ। କ୍ଲିୟର? ବୁଝିହେଲା? ଚାଲନ୍ତୁ next question 67, what are .bs, .doc, doc ରୁ ଆପଣମାନେ ଜାଣିଯାଇଥିବେ, .htm examples of in computing. କମ୍ପ୍ୟୁଟିଂରେ ଏଗୁଡ଼ା କାହାର ସବୁ ଏକ୍ଜାମ୍ପଲ୍ ଆପଣଙ୍କୁ ପଚାରୁଛି, ଠିକ୍ ଅଛି। ଏମିତି ସବୁ ଯେଉଁ ଲେଖା ହେଇଛି ପିଲାମାନେ ଦେଖନ୍ତୁ, ଏଗୁଡ଼ାକୁ ଆମେ କ'ଣ କହିବା? ଏକ୍ସଟେନସନ୍ ବୋଲି କହିବା। ତ ସେଇ ସମାନ ଜିନିଷ ଆପଣ ଜାଣିଲେ, ଏଗୁଡ଼ାକ କ'ଣ ପିଲାମାନେ? ଏକ୍ସଟେନସନ୍ସ ଗୁଡ଼ାକ, ଠିକ୍ ଅଛି, ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। 68 ପିଲେ, what is the default file extension for all Word document? ଯେତେ ବି ୱାର୍ଡ ଡକୁମେଣ୍ଟ ଅଛି ସମସ୍ତଙ୍କର କ'ଣ ଗୋଟେ ଡିଫଲ୍ଟ କ'ଣ ଏକ୍ସଟେନସନ୍, ତାର ଫାଇଲ୍ର ଏକ୍ସଟେନସନ୍, ୱାର୍ଡ ଫାଇଲ୍ର ୱାର୍ଡ ଡକୁମେଣ୍ଟର ଏକ୍ସଟେନସନ୍ କେଉଁଟା ବୋଲି ସେ ଆପଣଙ୍କୁ ପଚାରୁଛି ପିଲାମାନେ। କେଉଁଟା ହେବ? ଡଟ୍ ଡକୁମେଣ୍ଟ କହିଲା ନା ୱାର୍ଡ ଡକୁମେଣ୍ଟର, ତାହେଲେ .doc, ତାହେଲେ ତାର ଏକ୍ସଟେନସନ୍ଟା କେଉଁଟା ପିଲାମାନେ? ଏଇଟା DOC, ଠିକ୍ ଅଛି। ଏଇଟା ୱାର୍ଡ ଡକୁମେଣ୍ଟର ଡିଫଲ୍ଟ ଫାଇଲ୍ ଏକ୍ସଟେନସନ୍ ହେଲା। 69 ପିଲେ କ'ଣ କହିଲା ଦେଖନ୍ତୁ, you organize files, ଆପଣ ଅର୍ଗାନାଇଜ୍ ଫାଇଲ୍ ଗୁଡ଼ାକୁ ଅର୍ଗାନାଇଜ୍ କଲେ, ଠିକ୍ ଅଛି, କେମିତି? ବାଏ ଷ୍ଟୋରିଂ ଦେମ୍, ଆପଣ ତାକୁ ଷ୍ଟୋର୍ କରିକି, କେଉଁଠି ଷ୍ଟୋର୍ କରିବେ ତାହେଲେ? କେଉଁଠି ଷ୍ଟୋର୍ କରିକି ଅର୍ଗାନାଇଜ୍ କରିବେ ପିଲାମାନେ? ଫୋଲ୍ଡର ଭିତରେ ତ ହିଁ ଷ୍ଟୋର୍ କରିବେ ନା। ଫାଇଲ୍ ଗୁଡ଼ାକ କେଉଁଠି ଷ୍ଟୋର୍ ହୁଏ? ଫୋଲ୍ଡର ଭିତରେ, ଠିକ୍ ଅଛି। ଫୋଲ୍ଡର, ତ ରାଇଟ୍ ଅପସନ୍ଟି କେଉଁଟା ହେବ ପିଲାମାନେ? ଫୋଲ୍ଡର ହେବ। ବୁଝିହେଲା? କ୍ଲିୟର? କନଫ୍ୟୁଜ୍ ହେଉନାହାନ୍ତି ତ? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ସ ପିଲେ 70 କ'ଣ କହୁଛି? Dash may be included in other folder while making hierarchical structure folder. ଠିକ୍ ଅଛି, ଗୋଟେ ହାୟରାର୍ଚିକାଲ ଷ୍ଟ୍ରକ୍ଚର ଫୋଲ୍ଡର କ'ଣ କରେ ତିଆରି କରି ମେ ବି କେଉଁଠି ଇନକ୍ଲୁଡ ହେଇକି ରହିବ? ଅଦର ଫୋଲ୍ଡରରେ, ଠିକ୍ ଅଛି, ଅଦର ଫୋଲ୍ଡର ମଧ୍ୟ ରହିଥାଏ। ତ ପିଲେ ସେଇଟା ଆମର କ'ଣ ପିଲାମାନେ, ତାକୁ କ'ଣ ବୋଲି କହିବା ପିଲାମାନେ? ସେ ଫୋଲ୍ଡରଟା ହେଉଛି ଆମର ଗୋଟେ ସବ୍ ଫୋଲ୍ଡର, ଠିକ୍ ଅଛି, ଠିକ୍ ଅଛି, ଗୋଟେ ହାୟରାର୍ଚିକାଲ ଷ୍ଟ୍ରକ୍ଚର ଫୋଲ୍ଡର ହେବ ନା ପିଲାମାନେ, ଠିକ୍ ଅଛି। ତ ସେଇଟା ପିଲାମାନେ ଆପଣଙ୍କର କ'ଣ ସବ୍ ଫୋଲ୍ଡର, ଠିକ୍ ଅଛି, ସବ୍ ଫୋଲ୍ଡର ବୋଲି ତାକୁ କହିବା ପିଲାମାନେ।
କ୍ଲିୟର? ବୁଝିହେଲା? 71 କ'ଣ କହୁଛି? Which of the following, ଠିକ୍ ଅଛି, ଆଙ୍କମାନଙ୍କ ଭିତରୁ କେଉଁଟା କ'ଣ କରୁଛି, refers to containers used to store related documents located on the computer? ଠିକ୍ ଅଛି, ରିଲେଟେଡ୍ ଡକ୍ୟୁମେଣ୍ଟସ୍ କୁ କ'ଣ କରେ? ଷ୍ଟୋର କରେ, ଯେଉଁଗୁଡ଼ାକ କମ୍ପ୍ୟୁଟରରେ ଅଛି ପିଲାମାନେ। ଠିକ୍ ଅଛି, କେଉଁଟା ସେଟା ହେବ ପିଲାମାନେ? କେଉଁଟା ହେବ? କେଉଁଟା ହେବ ପିଲାମାନେ? ସେଇଟା ହିଁ ଆମର କ'ଣ, କାହାକୁ ଷ୍ଟୋର କରିବାକୁ କହିଛି? ଡକ୍ୟୁମେଣ୍ଟସ୍ ଗୁଡ଼ାକ। ଡକ୍ୟୁମେଣ୍ଟସ୍ ଗୁଡ଼ାକୁ କିଏ ଷ୍ଟୋର କରିବ? ଫୋଲ୍ଡର। ଠିକ୍ ଅଛି, ତ 71 ଯେଉଁ ରାଇଟ୍ ଅପସନ୍ଟି ଆମର କ'ଣ ଆସିଲା? ଫୋଲ୍ଡରରେ ଆମେ ସେ ରିଲେଟେଡ୍ ଡକ୍ୟୁମେଣ୍ଟସ୍ ଗୁଡ଼ାକୁ ଷ୍ଟୋର କରିକି ରଖିବା। ହେଲା। 72 ପିଲାମାନେ, you can keep your personal files or folders in, ଆପଣ ଆପଣଙ୍କର ଯେଉଁ ପର୍ସନାଲ ଫାଇଲ୍ସ ବା ଫୋଲ୍ଡର୍ସ ଯେଉଁ କମ୍ପ୍ୟୁଟରରେ ଅଛି, ସେଟା ଆପଣ କେଉଁ ଜାଗାରେ ରଖିବେ, କେଉଁଠି ରଖିବେ ପିଲାମାନେ? ଠିକ୍ ଅଛି, you can keep your personal files or folders in, ଦେଖନ୍ତୁ, ଫାଇଲ୍ ଏବଂ ଫୋଲ୍ଡର୍ସକୁ ଆପଣ ରଖିବାର କଥା କହିଛି। ଠିକ୍ ଅଛି, ଏଠି ନା କି ଫାଇଲ୍ ହେବ ନା କି ଫୋଲ୍ଡର ହେବ, ତାହେଲେ କ'ଣ ହେବ ପିଲାମାନେ? ଡକୁମେଣ୍ଟସ୍। ହେଲା, ଡକୁମେଣ୍ଟ ହେବ, କାରଣ ଏଠି ଆପଣ ଫାଇଲ୍ ବି ପଚାରିଦେଲାଣି, ଫୋଲ୍ଡର ବି କହିଦେଲାଣି। ନା ଫାଇଲ୍ ହେବ ନା ଫୋଲ୍ଡର ହେବ, ଡକୁମେଣ୍ଟ ସେଠି ଆପଣଙ୍କର ରାଇଟ୍ ଅପସନ୍ ହେବ। ହେଲା, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ସ ପିଲେ, 73 କ'ଣ କହୁଛି? When embedding object into document, ଆପଣ ଯେତେବେଳେ ଆପଣ ଏମ୍ବେଡ୍ କରୁଛନ୍ତି, ଠିକ୍ ଅଛି, କ'ଣ ଅବଜେକ୍ଟ ଇଣ୍ଟୁ ଡକ୍ୟୁମେଣ୍ଟକୁ, ଠିକ୍ ଅଛି, ଅବଜେକ୍ଟରୁ ଡକ୍ୟୁମେଣ୍ଟକୁ, one of the following occurs, ତାଙ୍କମାନଙ୍କ ଭିତରୁ କେଉଁଟା ଦେଖା ଦେଇଥାଏ, କେଉଁଟା ଦେଖାଦେବ ପିଲାମାନେ? ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ କୌଣସି ଅବଜେକ୍ଟକୁ ଏମ୍ବେଡ୍ କରୁଛନ୍ତି ନା, ତାହେଲେ ସେଇଟା କ'ଣ ହେବ ପିଲାମାନେ? ସେଇ ଡକ୍ୟୁମେଣ୍ଟର ସିଏ ଗୋଟେ ପାର୍ଟ ହେଇଯାଏ ପିଲାମାନେ। ଠିକ୍ ଅଛି, ସେଇ ଡକ୍ୟୁମେଣ୍ଟର ପାର୍ଟ ହେବ ପିଲାମାନେ। ତ କେଉଁଠି ଏଠି ଦେଇଛି ଦେଖନ୍ତୁ, ଫାର୍ଷ୍ଟ ଅପସନ୍ କ'ଣ କହିଲା? Embedded object becomes a part of the document. Yes, that is a part of the document. ଠିକ୍ ଅଛି, ତ ଏଇଠି ହିଁ ଆପଣଙ୍କର କରେକ୍ଟ ଅପସନ୍ଟି ହେବ। ବୁଝିହେଲା? କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ସ ପିଲେ, 74 କ'ଣ କହୁଛି? Which of the following shortcut keys represent correct sequence for copy, paste, cut command? Copy, first copy ହେଲା, କପି କ'ଣ ହୁଏ? କଣ୍ଟ୍ରୋଲ ପ୍ଲସ୍ ସି। ଠିକ୍ ଅଛି, କଣ୍ଟ୍ରୋଲ ପ୍ଲସ୍ ସି କେଉଁଠି ଦେଇଛି? ଏଇଠି ଦେଇଛି ଆଉ ଏଠି ବି ଦେଇଛି। ତାପରେ କ'ଣ ଆସିବ? କପି ପରେ ପେଷ୍ଟ। କପି କଲେ ପେଷ୍ଟ ହେବ। ପେଷ୍ଟ କହୁଛି କ'ଣ? ପେଷ୍ଟର control plus V, paste control plus V କେଉଁଟା? ଏଇଟା। ତାହେଲେ ଏଇ ସିକ୍ୱେନ୍ସଟା ପିଲାମାନେ ଆପଣଙ୍କର correct option. Control plus C copy, control plus V paste, control plus X ହେଲା କଟ୍। ବୁଝିହେଲା? କ୍ଲିୟର? ଏଇଟା ହିଁ ଆପଣମାନଙ୍କର କରେକ୍ଟ ସିକ୍ୱେନ୍ସ। ଦେନ୍ ଆସିଲା 75, କ'ଣ କହିଲା ପିଲାମାନେ? Which of the following keys, ଆଙ୍କମାନଙ୍କ ଭିତରୁ କେଉଁ କିଜ୍ଟା ବ୍ୟବହାର କରାଯାଏ କେଉଁଥିପାଇଁ? To delete characters to the left of cursor. ଠିକ୍ ଅଛି, ବାମ ପଟରୁ ଡିଲିଟ୍ କରିବା ପାଇଁ ଆପଣ ସେଇ କିଜ୍କୁ ୟୁଜ୍ କରନ୍ତି। କେଉଁ କିଜ୍ଟାକୁ ୟୁଜ୍ କରନ୍ତି ଆପଣମାନେ? ଠିକ୍ ଅଛି, ସବୁବେଳେ ଏଇ ଜିନିଷ ମନେ ରଖିବେ, ଆପଣଙ୍କୁ ଲେଫ୍ଟରୁ ପଚାରିଲା, ଲେଫ୍ଟ ଅଫ୍ the କର୍ସର। ଠିକ୍ ଅଛି, କେଉଁଟା ହେବ ପିଲାମାନେ? ସେଟା ହିଁ ଆପଣଙ୍କର ବ୍ୟାକ୍ ସ୍ପେସ୍। ବ୍ୟାକ୍ ସ୍ପେସ୍ ଦ୍ୱାରା ଆମେ କର୍ସରର ଲେଫ୍ଟ ପଟରୁ କ'ଣ କରୁ? ଡିଲିଟ୍ କରୁ କ୍ୟାରେକ୍ଟରକୁ। ବୁଝିହେଲା? କ୍ଲିୟର? ଏଇଟା ହିଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଥିରେ ଆପଣ ଦେଖନ୍ତୁ କେଉଁ ଭଳିଆ ଏକ୍ଜାମରେ ବି ପଚାରୁଛି। ଏମିତି ହିଁ ଜିନିଷ, ଏଗୁଡ଼ା କନସେପଚୁଆଲ ଜିନିଷ ପିଲାମାନେ। ଠିକ୍ ଅଛି, ଆକୁ ଆପଣ ସେଥିପାଇଁ ମୁଁ ଆପଣଙ୍କୁ କନସେପ୍ଟ କ୍ଲାସ୍ କରେଇ ଦେଉଛି। ଠିକ୍ ଅଛି, ସେଇଥିରେ ଆପଣମାନେ ଟିକେ ଡାଉଟ୍ କ୍ଲିୟର କରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ସ କ'ଣ ପଚାରିଲା? 6, to restart the computer, ଆପଣ କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବା ପାଇଁ କେଉଁ କମ୍ବିନେସନର କିକୁ ବ୍ୟବହାର କରିବେ କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବା ପାଇଁ? ମନେ ରଖନ୍ତୁ, କମ୍ପ୍ୟୁଟରକୁ ଯେତେବେଳେ ବି ରିଷ୍ଟାର୍ଟ କରନ୍ତି ଆପଣମାନେ କେଉଁ କି ଇଏ କରିବେ? Control plus Alt plus delete. ଆକୁ ମାରିଦେଲା ମାନେ ଆପଣଙ୍କର କ'ଣ କମ୍ପ୍ୟୁଟରଟି ରିଷ୍ଟାର୍ଟ ମୋଡ଼କୁ ପଳେଇଯାଏ। ଠିକ୍ ଅଛି, ରାଇଟ୍ ଅପସନ୍ଟି ଏଇଟା ପିଲାମାନେ ଆପଣଙ୍କର control plus Alt plus delete is your correct option. Clear? Next questions ପିଲେ, I think this is your final. Which of the following shortcut keys is used to close current or active windows?
ଠିକ୍ ଅଛି, ଖୋଲା ଥିବା ୱିଣ୍ଡୋ ବା ଯାହା ଯେଉଁଥିରେ କାମ ହେଉଛି, ସେଇ ୱିଣ୍ଡୋକୁ କ'ଣ କ୍ଲୋଜ୍ କରିବା ପାଇଁ ଆପଣ କେଉଁ ସର୍ଟକଟ୍ କି ବ୍ୟବହାର କରିବେ? କେଉଁ ସର୍ଟକଟ୍ କି ବ୍ୟବହାର କରନ୍ତି? ଦେଖନ୍ତୁ ପିଲାମାନେ, ଆପଣଙ୍କୁ ସପୋଜ୍ କୌଣସି ଆକ୍ଟିଭ୍ ୱିଣ୍ଡୋ ବା କରେଣ୍ଟ ୱିଣ୍ଡୋକୁ ଆପଣ କ'ଣ କ୍ଲୋଜ୍ କରିବାକୁ ହେଲେ ଆପଣମାନଙ୍କୁ Alt plus F4 press କରିବାକୁ ପଡ଼େ। Alt plus F4 key press କରିବାକୁ ପଡ଼େ। କ୍ଲିୟର? ବୁଝିହେଲା ପିଲାମାନେ? କୌଣସି ଡାଉଟ୍ ଯଦି ଅଛି ପିଲାମାନେ, ନେକ୍ସଟ କମେଣ୍ଟ କରି ଜଣାଇବେ। ସେସନ୍ କେମିତି ଲାଗିଲା? ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଜି ମୁଁ ଟୋଟାଲ୍ ଯାହା କିଛି ବି ଅଛି, ସବୁ କ୍ୱେଶ୍ଚନ୍ସ ଆଣ୍ଡ ଆନ୍ସର୍ ଆମେ ଏଠି ଡିସ୍କସନ୍ କରିଦେଲେ ଏଜ୍ ଏ MCQ। ଠିକ୍ ଅଛି? ତ ପିଲେ, କୌଣସି ବି ପାର୍ଟକୁ ଆପଣ ମିସ୍ କରନ୍ତୁ ନାହିଁ। ଠିକ୍ ଅଛି? ସବୁ ଜିନିଷ ଆପଣମାନେ କ'ଣ ଫଲୋ କରନ୍ତୁ। ଠିକ୍ ଅଛି? ସବୁ ଜିନିଷକୁ ଫଲୋ କରିକି ତାକୁ କ୍ଲିୟର କରନ୍ତୁ। ଆପଣଙ୍କ ଯଦି ଡାଉଟ୍ ରହୁଛି କିଛି, ତାହେଲେ ଡାଉଟ୍କୁ, ଠିକ୍ ଅଛି, କ୍ଲିୟର କରନ୍ତୁ ଆମ ଏ ସେସନ୍ ଦ୍ୱାରା। କ୍ଲିୟର? ବୁଝିହେଲା ପିଲାମାନେ? ତ ଆଶା କରିବି ପିଲାମାନେ ସମସ୍ତେ କ'ଣ ଭଲ ଭାବରେ ପ୍ରିପେୟାର ହେଉଥିବେ ଫର୍ your exam. ଠିକ୍ ଅଛି? ଆଉ ସବୁକିଛି ଚାପ୍ଟର ମୁଁ ଆପଣମାନଙ୍କୁ କରେଇଦେବି ବୋଲି ଆପଣମାନଙ୍କୁ କହିଛି, ତ ସେଥିପାଇଁ କୌଣସି ଟେନସନ୍ ନେବାର ଆବଶ୍ୟକ ନାହିଁ। ଆଉ ଭଲ ଭାବରେ ପିଲାମାନେ ଆପଣମାନେ ସବୁ କ'ଣ ପ୍ରିପାରେସନ୍ କରନ୍ତୁ। ମୋ ତରଫରୁ ଆପଣଙ୍କୁ ସବୁବେଳେ ବେଷ୍ଟ ଅଫ୍ ଲକ୍ ହେଲା for your preparation, for your examination. ତ କାଇଣ୍ଡଲି କେହି ବି କୌଣସି ଜିନିଷ ବା କୌଣସି କ୍ଲାସ୍କୁ ମିସ୍ କରନ୍ତୁନି। ସବୁ କ୍ଲାସ୍ରେ ପିଲାମାନେ ଆପଣମାନେ କ'ଣ ଜଏନ୍ ହୁଅନ୍ତୁ। ଠିକ୍ ଅଛି? ତ ଆଜି ପାଇଁ କ୍ଲାସ୍ ଏତିକି ପିଲାମାନେ। ନେକ୍ସଟ କ୍ଲାସ୍ରେ ନେକ୍ସଟ ଚାପ୍ଟର ପୁଣି ଡିସ୍କସନ୍ କରିବା, ତାର କିଛି କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ସେ ପର୍ଯ୍ୟନ୍ତ ଯାଏଁ ଆପଣମାନଙ୍କୁ ବହୁତ ବହୁତ କ'ଣ ଧନ୍ୟବାଦ ଯେ ମୋ ସେସନ୍ରେ ଆପଣ ଭଲ ଭାବରେ ପାର୍ଟିସିପେଟ୍ କଲେ। ତ thank you all. ଠିକ୍ ଅଛି? ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା ପିଲାମାନେ। ଠିକ୍ ଅଛି? ତ ଯେଉଁମାନେ ନୂଆ ଅଛନ୍ତି, ସେସନ୍ କେମିତି ଲାଗୁଛି ନିହାତି ଆମକୁ କମେଣ୍ଟ କରି ଜଣାଇବେ। ଠିକ୍ ଅଛି? ଆପଣଙ୍କର କମେଣ୍ଟ ଆମ ପାଇଁ ବହୁତ ଭ୍ୟାଲୁଏବଲ୍। ଆଉ ପ୍ଲସ୍ ଯଦି କିଛି ସଜେସନ୍ ଅଛି ମଧ୍ୟ ନିହାତି ଜଣାନ୍ତୁ। ଠିକ୍ ଅଛି? Thank you all. ଆଉ ଯେଉଁମାନେ ନୂଆ ଅଛନ୍ତି, କାଇଣ୍ଡଲି ଟିକେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି? ତ thank you very much, guys. Next କ୍ଲାସ୍ରେ ପୁଣି ଦେଖା ହେବା। ଚାଲନ୍ତୁ, ବାଏ ବାଏ।